ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ମହାନ ନାମରେ ମୁଁ ଆପଣ ସମସ୍ତଙ୍କୁ ପୁନର୍ବାର ଆଜିର ଯୁବା ଯୁବତୀମାନଙ୍କର ଉପବାସ ଉପାସନାରେ ସ୍ୱାଗତ ଜଣାଏ। ଆଉ ପାଳକ ଆଜ୍ଞାଙ୍କୁ ଅନେକ ଅନେକ ଧନ୍ୟବାଦ ଦିଏ ଯେ ଆଉ ସେ ମୋତେ ପ୍ରତି ସପ୍ତାହ ଯେପରି ଯୁବା ଯୁବତୀମାନଙ୍କର ଆତ୍ମିକ ଉନ୍ନତି ହେବ, ଅଭିବୃଦ୍ଧି ହେବ, ସେଥି ନିମନ୍ତେ ମୋ ଉପରେ ବିଶ୍ୱାସ କରି ଆଉ ମୋତେ ପୁଲପିଟ୍ରେ ସେୟାର କରୁଛନ୍ତି ବା ବାକ୍ୟ କହିବା ପାଇଁ ସୁଯୋଗ ଦେଉଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଆଉ ଆଜି ଆମମାନେ ଯେଉଁ ବିଷୟରେ କଥା ହେବା ବା ଶିଖିବା ପ୍ରଭୁଙ୍କ ଠାରୁ, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଏହି ବିଷୟ ଛୋଟ ବାଳକ ବା ବାଳିକାଠୁ ଧରି ବୃଦ୍ଧ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ବିଷୟଟି ବା ଏ ଟପିକଟି କାର୍ଯ୍ୟକାରୀ ହୁଏ। ତ ସେଇ ଯେଉଁ ଟପିକକୁ ଯିବା ପୂର୍ବରୁ ମୁଁ ଗୋଟିଏ 2 ମିନିଟ୍ର ଗୋଟେ କାଉନସିଲିଂ କରିବା ପାଇଁ ଚାହେଁ। ଯୀଶୁଙ୍କୁ ପ୍ରଥମ ଦର୍ଶନ, ସରି, ଆଫ୍ଟର ରେଜରେକ୍ସନ୍, ଯୀଶୁଙ୍କର ପୁନରୁତ୍ଥାନ ପରେ କେ ସେ ବ୍ୟକ୍ତି ଜଣଙ୍କର ନାମ କ'ଣ ଯେ କି ପ୍ରଥମରେ ଯୀଶୁ ତାଙ୍କୁ ଦର୍ଶନ ଦେଇଥିଲେ?
ମଗଦଲିନୀ ମରିୟମ।
ହଁ?
ମଗଦଲିନୀ ମରିୟମ।
ହଁ, ଆଉ ଅନ୍ୟ ନାମ କିଏ କିଛି କହିବେ କି?
ପିତର।
ହଁ ଭାଇ, ବଢ଼ିଆ, ତାଙ୍କ ପାଇଁ ଗୋଟେ କରତାଳି ଦେବା। ଆଉ ମଗଦଲିନୀ ମରିୟମ, ସେ ରେଫରେନ୍ସ ସହିତ ଆମେ ଆଗକୁ ପଢ଼ିବା। କିନ୍ତୁ ମଗଦଲିନୀ ମରିୟମକୁ ଯୀଶୁ ଖ୍ରୀଷ୍ଟ କାହିଁକି ଦର୍ଶନ ଦେଲେ ସେ ବିଷୟରେ ବି ଟିକେ ଜାଣିବା। ସେଇଟା ଜାଣିଲା ପରେ ମୁଁ ଟପିକ୍ ଆଡ଼କୁ ଯିବି। ତ ମୋ ସହିତ କେହି ଜଣେ ଖୋଲିବେ ମାର୍କ 16। ପାଇଲେ ସମସ୍ତେ? ହଁ। ମାର୍କ 16ର 1ରୁ ଦୟାକରି ମୋ ସହିତ ଶୁଣିବେ, ମୁଁ ପଢ଼ିବି ଆପଣଙ୍କ ନିମନ୍ତେ। ବିଶ୍ରାମବାର ଗତ ହେଲା ଉତ୍ତାରେ ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖେଇ ଦେଇପାରନ୍ତି। ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ, ସେତେବେଳେ ସୂର୍ଯ୍ୟ ଉଠିଥିଲା। 3 ପଦ ଭଲ କି ଶୁଣିବେ। ସେମାନେ ପରସ୍ପର କୁହାକୁହି ହେଉଥିଲେ, କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇ ଦେବ, କାରଣ ତାହା ଅତି ବୃହତ୍ ଥିଲା। ଶୁଣନ୍ତୁ, ସୁଗନ୍ଧି ଦ୍ରବ୍ୟ ଯେତେବେଳେ କବର ସ୍ଥାନରେ ଶବଟା ରଖା ହୁଏ, ସେ ଶବ ଯେମିତି ସ୍ମେଲ୍ ମାନେ ଦୁର୍ଗନ୍ଧ ନ ହୁଏ, ସେଥିପାଇଁ ସେ ଟାଇମ୍ରେ ରିଚୁଆଲ୍ସ ଥିଲା ଯେ କିଛି ଦିନ ପରେ ଆଉ ସେ ଜାଗାରେ ସୁଗନ୍ଧି ତୈଳ ନେଇକିନା ସେଇଟା ଶବକୁ ଏଇଟା କରାଗଲେ ଶବଟା ସ୍ମେଲ୍ ଏତେ ହେବନି। ତ ଅନେକ ପ୍ରକାର ଟ୍ରାଡ଼ିସନ୍ ଥିଲା, ମୁଁ ସେ ବିଷୟରେ ଜାଣିନି। ତଥାପି ଏଇ ଦୃଷ୍ଟିରୁ ସେମାନେ କ'ଣ ଯାଉଥିଲେ। ଆଉ କ'ଣ ହେଇଛି, ପଥରଟି ବଡ଼ଟି କେଉଁଠି ଗଡ଼ା ହେଇଛି? ଯେଉଁ ଜାଗାରେ ଯୀଶୁଙ୍କ କବର ଥିଲା ତାର ସମ୍ମୁଖରେ। କିନ୍ତୁ ଏଇମାନେ କେ କେ? ମରିୟମ, ଯାକୁବଙ୍କର ମାତା ମରିୟମ ଆଉ ସଲୋମୀ, 3 ଜଣ ଲେଡ଼ିଜ୍। ଏଡ଼େ ବଡ଼ ପଥରଟା କିଏ ଗଡ଼େଇ ପାରିବ କି? କିନ୍ତୁ ସେମାନେ ଯାଉ ଯାଉ ସେମାନଙ୍କର ଗତିଟାକୁ ସେମାନେ ରଖିନାହାନ୍ତି, ମାନେ ଷ୍ଟପ୍ କରିନାହାନ୍ତି, କଣ୍ଟିନ୍ୟୁ ୱାକ୍ କରୁଥିଲେ। ତାପରେ ମୋ ସହିତ ପଢ଼ନ୍ତୁ ଯୋହନ 20:1।
ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ମଗଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରୁ ପଥର ଘୁଞ୍ଚା ଯାଇଥିବା ଦେଖିଲେ।
ହଁ, ଶୁଣନ୍ତୁ କ'ଣ ସେ ଦେଖିଲେ?
ପଥର ଘୁଞ୍ଚା
ପଥର ଘୁଞ୍ଚା ଯାଇଥିବା ଦେଖିଲେ। ହେଲେ ପଥରଟି କିଏ ଘୁଞ୍ଚେଇଲା? ପଢ଼ନ୍ତୁ ମୋ ସହିତ ମାଥିଉ 28:2।
ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ।
ହାଲେଲୁୟା।
ହାଲେଲୁୟା।
ଏମାନେ ତାଙ୍କର ଫେଥକୁ ମାନେ ହୋପକୁ ଲୁଜ୍ କଲେ ନାହିଁ, ବିଶ୍ୱାସକୁ ଲୁଜ୍ କଲେ ନାହିଁ, କମେଇ ଦେଲେ ନାହିଁ। କାରଣ ପଥରଟା ବହୁତ ବଡ଼ ଥିଲା ଆଉ ଦୂତ ଘୁଞ୍ଚେଇ ଦେଲେ। କିନ୍ତୁ ଯେତେବେଳେ ଘୁଞ୍ଚା ଗଲା ପରେ ସେମାନେ ଭିତରେ ଯାଇ ଦେଖୁଛନ୍ତି ସେଠାରେ ଯୀଶୁ ନାହାନ୍ତି, ଯୀଶୁଙ୍କର ଶବ ନାହିଁ। ସେ ଯାଇକି ଶିଷ୍ୟମାନଙ୍କୁ କହିଲେ, ସମସ୍ତେ ଶିଷ୍ୟମାନେ ଆସି ଦେଖିଲେ। ତାପରେ ସମସ୍ତେ ଶିଷ୍ୟମାନେ ଦେଖିଲା ପରେ ସମସ୍ତେ ଚାଲିଗଲେ। କିନ୍ତୁ ଆମମାନଙ୍କର ଯୋହନ 20:11ରୁ ଯଦି ଆମେ ପଢ଼ିଯିବା, କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ସେ କ'ଣ କଲେ? ରୋଦନ କରୁ କରୁ କାନ୍ଦି କାନ୍ଦି ସେ ବାହାର ସମାଧି ନିକଟକୁ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଗଲେ। ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆଯାଇଥିଲା ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ। ସେମାନେ ତାହାଙ୍କୁ କହିଲେ, କିଏ କହିଲେ? ଦୂତମାନେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ସେମାନେ କହିଲେ, କେଉଁମାନେ ମୋହର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ତାହା ମୁଁ ଜାଣେ ନାହିଁ। ମୋର ଟପିକ୍ର ଷ୍ଟାର୍ଟିଂ ପୂର୍ବରୁ ଏ ବିଷୟ କହିବାର ମାନେ ହେଉଛି, ମରିୟମଙ୍କ ପାଖରେ ଗୋଟେ ଜିଲ୍ ଥିଲା। ଜିଲ୍ ମାନେ କ'ଣ କି ଗୋଟେ ଜୁନୁନ ଯେ ମୋ ଯୀଶୁଙ୍କୁ କିଏ ନେଇ ଯାଇଅଛନ୍ତି ତାହା ମୁଁ ଦେଖିବା ପାଇଁ ଚାହେଁ। ଶିଷ୍ୟମାନେ ତାଙ୍କ ସହିତ ରହୁଥିଲେ ସତ, ସେ 12 ଜଣ ଶିଷ୍ୟ ମଧ୍ୟରୁ ଇସ୍କାରିୟୋତ ଯିହୁଦା ଚାଲିଗଲେ, କିନ୍ତୁ 11 ଜଣ ଶିଷ୍ୟ ଥିଲେ। ସେମାନେ କବର ଖାଲି ଦେଖିକି ମୁଣ୍ଡ ଟିକେ ନଇଁ ପଡ଼ି ଭିତରକୁ ଦେଖିଲେ, ତାର ଟପିକ୍ ଅଲଗା, ମୁଁ ସେଇଟା ଏକ୍ସପ୍ଲେନ୍ କରିବି ନାହିଁ। କିନ୍ତୁ ଚାଲିଗଲେ, କିନ୍ତୁ ମରିୟମ ସେହି ଜାଗାରେ ଥିଲେ। ସେଥିପାଇଁ ମାର୍କ 16:9ରେ ସେ କହୁଛନ୍ତି, ହଁ, ମାର୍କ 16:9ରେ ଲେଖା ହେଇଛି, ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କ ଠାରୁ ସାତଭୂତ ଚଢ଼େଇଥିଲେ ସେଇ ମଗ୍ଦଳିନୀ ମରିୟମକୁ ପ୍ରଥମେ ଦର୍ଶନ ଦେଲେ। ହାଲେଲୁୟା। କାହାକୁ ପ୍ରଥମ ଦର୍ଶନ ଦେଲେ?
ମଗ୍ଦଲିନୀ ମରିୟମ।
ମଗ୍ଦଳିନୀ ମରିୟମ। କ'ଣ ଥିଲା ତାଙ୍କ ପାଖରେ? ଗୋଟେ ଜୁନୁନ ଥିଲା, ମୁଁ ପ୍ରଭୁଙ୍କୁ ଦେଖିବି। ଆଜିର ମୋର ଟପିକ୍ ହେଉଛି ଯେ ସେ ଟପିକ୍ର ନାଁ ହେଉଛି ଆତ୍ମିକ ଉନ୍ନତି ପାଇଁ ମୁଁ କ'ଣ କରିବି। ଆତ୍ମିକ ଉନ୍ନତି ପାଇଁ ମୁଁ କ'ଣ କରିବି, ଆଜିର ମୋର ଟପିକ୍ଟି, what should I do for spiritual growth. ଆଜି ବହୁତ ଲୋକ ଏଇ ବିଷୟକୁ ନେଇ ଆମମାନେ, ଇଭେନ୍ ମୁଁ ବି ଅନେକ ଥର ମଣ୍ଡଳୀରେ ଆଗ ଦିନମାନଙ୍କରେ ଗୋଟେ 6 ମାସ 8 ମାସ ତଳେ ମୋର ଯେମିତି ଆତ୍ମିକ ଉନ୍ନତି ହେବ ସେଥିପାଇଁ ପ୍ରାର୍ଥନା କରନ୍ତୁ କହୁଥିଲି। ଆଉ ଅନେକ ଭାଇ ଭଉଣୀମାନଙ୍କର ସଭାରେ ବି ଅନେକ ଲୋକ କୁହନ୍ତି, ମୋର ଯେମିତି ଆତ୍ମିକ ଅଭିବୃଦ୍ଧି ହେବ, ମୁଁ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ଚାହୁଁଛି, ମୋ ପାଇଁ ପ୍ରାର୍ଥନା କରନ୍ତୁ କହୁଛନ୍ତି ନା ନାହିଁ? ଆଜି ଆମେ ୟୁଥ୍ ମିଟିଂ ଏଠି କାହିଁକି ଆସୁଛୁ?
ଆତ୍ମିକ ଉନ୍ନତି।
କିପରି ମୁଁ ଆତ୍ମିକରେ ଅଭିବୃଦ୍ଧି ହେବି ବା କିପରି ମୁଁ ଆତ୍ମିକରେ ବଢ଼ିବି, ଗ୍ରୋ ଇନ୍ ଖ୍ରାଇଷ୍ଟ, ମୁଁ ଯୀଶୁଙ୍କ ଠାରେ କିପରି ବଢ଼ିବି। ତ ଯୀଶୁଙ୍କ ଠାରେ ବଢ଼ିବା ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ 6ଟି ବିଷୟ ରଖିବା ପାଇଁ ଚାହୁଁଛି, 6ଟି ଉଦାହରଣ ବା 6ଟି ସୂଚନା ଯେ ଏ ପ୍ରକାର ବିଷୟ ଯଦି ନିଜର ଲାଇଫରେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯଦି ରଖିବେ, ତାହେଲେ ପ୍ରଭୁ ଆପଣମାନଙ୍କୁ ମୋତେ ଆତ୍ମିକରେ ବଢ଼ିବା ପାଇଁ ବହୁତ ସାହାଯ୍ୟ କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆତ୍ମିକରେ ସେ ପର୍ଯ୍ୟନ୍ତ ବଢ଼ୁଥିବାର ଅଛି ଯେଉଁ ପର୍ଯ୍ୟନ୍ତ ଆମେ ଯୀଶୁଙ୍କ ପରି ହେଇନାହୁଁ। ଯୀଶୁଙ୍କ ପରି ହେଇନାହୁଁ ମାନେ ଯେଉଁ ପର୍ଯ୍ୟନ୍ତ ଆମେ ରେପଚରରେ ଉପରକୁ ଉଠେଇ ନିଆଯାଇନାହୁଁ, ସେ ପର୍ଯ୍ୟନ୍ତ ଆମକୁ ବଢ଼ିବାକୁ ପଡ଼ିବ। ଆମେ କେବେ କହିବା ନାହିଁ ଯେ ମୁଁ ବଢ଼ିଗଲି, ଏନଫ୍, ମୋ ପାଇଁ ଯଥେଷ୍ଟ, ମୋ ଆତ୍ମିକରେ ବହୁତ ପରିପକ୍ୱତା ଅଛି। ଆମେମାନେ କେବେ ଏଇଟା କହିବାନି। ତ ପ୍ରଥମ ବିଷୟଟି ହେଉଛି ବାକ୍ୟରେ ଥିବା। ଆତ୍ମିକରେ ବଢ଼ିବା ପାଇଁ କ'ଣ କରିବା?
ବାକ୍ୟରେ ଥିବା।
ବାକ୍ୟରେ ଥିବା। ଯୋହନ 15:7 ଟିକେ ପଢ଼ନ୍ତୁ।
ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ।
ଯଦି ତୁମେମାନେ ମୋ ଠାରେ ରୁହ ଏବଂ ମୋହର ବାକ୍ୟ
ତୁମମାନଙ୍କ
ତୁମମାନଙ୍କ ଠାରେ ରୁହେ, ତାହେଲେ କ'ଣ ଲେଖା ହେଇଛି? ଯେକୌଣସି ବିଷୟ ମାଗ,
ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ।
ତାହା ତୁମମାନଙ୍କୁ ଦିଆଯିବ। ବଢ଼ିଆ ଲେଖାଯାଏ ଗୋଟେ ଇଂଲିଶ ଟ୍ରାନ୍ସଲେସନରେ, if you are remains in me and my words remains in you, then ତୁମମାନଙ୍କର ଯାହା ବି wish, it shall be given to you. ମାନେ ବାକ୍ୟରେ ଆଜି ଆମେ ଅଛୁ କି ନାହିଁ କେମିତି ଜାଣିବା? ତ ବାକ୍ୟରେ ଥିବା ପାଇଁ ସମସ୍ତଙ୍କର ଇଚ୍ଛା କି ନାହିଁ? ମୁଁ ବାକ୍ୟ ପଢ଼ିବି, ପ୍ରାର୍ଥନା କରିବି, ପ୍ରଭୁରେ ପଢ଼ିବି, ସବୁ ତ ଇଚ୍ଛା। ହେଲେ ମୋର ମାନେ ବହୁତ ସରଳ ଭାବରେ ବୁଝେଇବାକୁ ଗଲେ, ବାକ୍ୟରେ ବଢ଼ିବା ପାଇଁ, ବାକ୍ୟ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ ମୋତେ। ଏମିତି ଅନେକ ଲୋକଙ୍କର କ୍ୱେଶ୍ଚିନ୍ ଥିବ ଯେ ନାଇଁ, ମୋତେ ବାକ୍ୟ ପଢ଼ିବା ପାଇଁ ଏକା ଇଚ୍ଛା ହେଉନି, ମୁଁ କ'ଣ କରିବି? ଗୋଟେ ଗୋଟେ ଜଣଙ୍କର ବେଶୀ ଇଚ୍ଛା ଥିବ ମୁଁ ଆତ୍ମିକ ଉନ୍ନତି ହେବି, କିନ୍ତୁ ସେମାନଙ୍କର କାର୍ଯ୍ୟ ସେ ପ୍ରକାର ନଥିବ। ସେଥିପାଇଁ ଅନେକ ସମୟରେ ସେମାନେ ଉନ୍ନତି ହେଇପାରନ୍ତି ନାହିଁ। ମୁଁ ଆଜିକୁ 8-9 ମାସ ନାଇଁ, 10 ମାସ ବୋଧେ, 10 ମାସ ତଳେ ଆଉ ମୁଁ ଗୋଟେ ଏମିତିକା ଟ୍ରାପ୍ରେ ଥିଲି, ଯେଉଁ ଜାଗାରେ ମୁଁ ଭାବୁଥିଲି ମୁଁ ବହୁତ ଶୀତଳ ହେଇଯାଇଛି, ଆଉ ପ୍ରାର୍ଥନା ଉପାସନା ଏସବୁ ଗୋଟେ ନେମ୍ ସେକ୍ ଭାବରେ ଥିଲା, କିନ୍ତୁ ମୁଁ ପ୍ରକୃତରେ କ'ଣ ନଥିଲି, ସେ ପ୍ରକାର ଉତ୍ସାହ ବା ଜୁନୁନ ନଥିଲା। ଆଉ ସେ ସମୟରେ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ପାଳକ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ କହିବାକୁ ଗଲେ ତାଙ୍କର ପ୍ରେଜେନ୍ସରେ କହିବା କଥା ନାହିଁ, ମାତ୍ର ମୁଁ ବେଳେବେଳେ ଭାବି ବହୁତ ଆନନ୍ଦିତ ହୁଏ ଯେ ଏ ପ୍ରକାର ପାଳକ ଗୋଟେ ମିଳିଛନ୍ତି। ଇଭେନ୍ ତାଙ୍କର ବହୁତ ବିଷୟ, ପ୍ରାଇଭେଟ୍ ବିଷୟ ବି ମୋତେ ସେ କହିଲେ, ଗୋଟିଏ କାରଣ ଯେ ମୁଁ ସେ ଏକ୍ଜାମ୍ପଲ୍ ଦ୍ୱାରା ମୁଁ ଯେମିତି ମୋର ସ୍ପିରିଚୁଆଲି ଡେଭଲପମେଣ୍ଟକୁ ଜାରି ରଖିବି। ସେ କେତେ ବିଷୟ କେତେ ମୁଁ ଅନେକ ଥର ତାଙ୍କ ସହିତ ମିଶି କଫି ସପ୍ରେ ବା ଖାଇବା ଜାଗାରେ ଅନେକ ଥର ଆମେ, ମୁଁ ଯେତେବେଳେ ମାନେ ମୁଁ କହିବି, ଯେତେବେଳେ ସ୍ପିରିଚୁଆଲି ଗ୍ରୋଥ୍ ରଖିବାର ଇଚ୍ଛା ହୁଏ ନା, ସେ ହିସାବରେ ଆମକୁ କାର୍ଯ୍ୟ କରିବାକୁ ପଡ଼େ। ମୁଁ ଯଦି ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ ଚାହୁଁଛି, ଆତ୍ମିକରେ ବଢ଼ିବା ପାଇଁ ଚାହୁଁଛି, ପ୍ରଥମେ ମୋତେ ବାକ୍ୟ ପଢ଼ିବା ପାଇଁ, ମାନେ ବାକ୍ୟ ପଢ଼ିବାଟା ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ବାକ୍ୟ ପଢ଼ିବାକୁ ଇଚ୍ଛା ହେଉନାହିଁ କହିଲେ ବାକ୍ୟ ଶୁଣ, ଠିକ୍ ଅଛି, ବାକ୍ୟ ୟୁଟ୍ୟୁବରେ ଶୁଣ। ତମେ ଯଦି କହିବ ନାହିଁ ମୋତେ ୟୁଟ୍ୟୁବରେ ବି ଶୁଣିବାକୁ ଇଚ୍ଛା ହେଉନି, ତାହେଲେ ଏ ପ୍ରକାର ଫେଲୋସିପ୍ ଖୋଜ ଯେଉଁ ଜାଗାରେ କି ପ୍ରଭୁଙ୍କର ବାକ୍ୟ ପଦେ ଅଧେ କିଏ ନହେଲେ କିଏ ଗୋଟେ କହୁଥିବେ। ଆଜି ଆମମାନେ ତାମାର ଆଉ ଆମନ ଭଳିଆ ଷ୍ଟୋରି ଥିବ, ଆଉ ସେଠି ଯଦି ଆମେ ଜୋନାଦବକୁ ଖୋଜିବା ତାହେଲେ ବହୁତ ଅସୁବିଧା। ସେ କାହାଣୀଟି ଆପଣମାନେ ଭଲ ଭାବରେ ଅଜ୍ଞ ଅଛନ୍ତି। ତାମାର ଆଉ ଅମନ ଯେ ମାନେ ଦୁଇ ଭାଇ ଭଉଣୀ ଥିବେ, ଆଉ ଅମନ ତାର ଭଉଣୀଙ୍କ ପ୍ରତି ଯେଉଁ ପ୍ରକାର ଗୋଟେ ଖରାପ ଡିଜାୟାର ରଖିଥିବ, ଆଉ ସେ ଜାଗାରେ ଜୋନାଦବ। ତ ଆଜି ଆମମାନଙ୍କର ଫ୍ରେଣ୍ଡ ସର୍କଲ୍ ବି ନାଇକି ବେଶୀ ଇମ୍ପୋର୍ଟାଣ୍ଟ। ମୁଁ କେଉଁ ଭଳିଆ ଲୋକଙ୍କ ସହିତ ମିଶୁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ବାକ୍ୟ ପଢ଼ିବାକୁ ଇଚ୍ଛା ଲାଗୁନି, ଏମିତିକା ଭାଇମାନଙ୍କର ପାଖରେ ଆସି ବସ ଯେଉଁମାନେ କି ବାକ୍ୟ ବିଷୟରେ ହିଁ କଥାବାର୍ତ୍ତା ହେଉଥିବେ। ହାଲେଲୁୟା।
ହାଲେଲୁୟା।
ତ ଆମମାନଙ୍କୁ ବାକ୍ୟ ଗୋଟେ ଖାଦ୍ୟ, ଗୋଟେ ଆତ୍ମିକ ବ୍ୟକ୍ତିଙ୍କୁ ବଢ଼େଇବା ପାଇଁ ବାକ୍ୟ ବହୁତ ନିହାତି ଆବଶ୍ୟକ। ଆମମାନଙ୍କର କ'ଣ ହେଲା ଭାଇ? Any problem?
ନାଇଁ, କିଛି ନାହିଁ।
ଆମମାନଙ୍କର ସ୍ପିରିଚୁଆଲ ଗ୍ରୋଥ ପାଇଁ ବାକ୍ୟ ଯେମିତି ଆବଶ୍ୟକ, ଆମମାନଙ୍କର ଫିଜିକାଲି ଗ୍ରୋଥ ପାଇଁ ଖାଦ୍ୟର ଆବଶ୍ୟକ କି ନାହିଁ? ଆମେ ଯଦି ଡେଲି ଖାଇବା ନାହିଁ ତାହେଲେ ଶରୀର କେମିତି ଥିବ?
ଦୁର୍ବଳ।
କାମ କିଛି କରିପାରିବା? ଗୋଟେ ଲୋକ ଖାଉନଥିବ ଠିକ୍ସେ, ଦୁର୍ବଳ ଥିବ, ଗୋଟେ ସାମ୍ନାରୁ ଗୋଟେ ପ୍ରୋବ୍ଲେମ୍ ଆସିବ ବା ଗୋଟେ ଲୋକ ଗୋଟେ ପ୍ରକାର ମାଡ଼ଗୋଳ ପାଇଁ କି ଯାହା ବି କରିବା ପାଇଁ ଆସିବେ, ସେ ତାକୁ ଫେସ୍ କରିପାରିବ କି? ସେ ହାରିଯିବ। କାହିଁକି? ତାର ଶରୀର ସେତିକି ଫିଟ୍ ନାହିଁ। ଆଜି ଯଦି ବାକ୍ୟରେ ବଢ଼ିବା ପାଇଁ ଚାହୁଁଛୁ, ବାକ୍ୟ ପଢ଼ିବାଟା ଜାରି ରଖିଲେ ଏକା। ମୁଁ ବେଳେବେଳେ ଏମିତି ଭାବେ, ମୁଁ ଯେତେବେଳେ ବାକ୍ୟ ଟିକେ ଟିକେ ବି କମ୍ ପଢ଼ିବା ଷ୍ଟାର୍ଟ କରିଦିଏ, ମୁଁ ଭାବେ ମୁଁ ବୋଧେ ବେଶୀ ବାକ୍ୟରେ ବଢ଼ିବି, ଏଇଟା ଶୈତାନ ଚାହୁଁନାହିଁ। ଏବେ ଗଛଟା ଯଦି ଘର ପାଖରେ ଥିବ, ଗଛ ବେଶୀ ବଢ଼ିଗଲେ ପତ୍ର ପଡ଼ିବ, ଡାଳ ପଡ଼ିବ, ସେଇଟା ବଡ଼ କଥା ନାହିଁ, ଚେର ନାଇକି ଗଛର ଫାଉଣ୍ଡେସନକୁ ଭାଙ୍ଗିଦେବ, ସରି, ଚେରଟା ଘରର ଫାଉଣ୍ଡେସନକୁ ଭାଙ୍ଗିଦେବ, ଯାହାଫଳରେ ଘର ଭାଙ୍ଗିଯିବ।
ଭାଙ୍ଗିଯିବ।
ଆଜି ଯଦି ଆମେମାନେ ସ୍ପିରିଚୁଆଲି ଆତ୍ମିକ ଭାବରେ ବଢ଼ୁଛୁ, ଶୈତାନର ସାମ୍ରାଜ୍ୟ ନଷ୍ଟ ହେଇଯିବ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ସେ ଅନେକ ସମୟରେ ଆମମାନଙ୍କୁ ବାକ୍ୟରେ ବଢ଼ିବା ପାଇଁ ଦେଇନଥାଏ। ଦ୍ୱିତୀୟଟି ହେଉଛି, ଯଦି ଆମମାନଙ୍କୁ ବାକ୍ୟରେ ବଢ଼ିବାର ଅଛି, ତାହେଲେ ଆମମାନଙ୍କୁ ସୋସିଆଲ ମିଡ଼ିଆରୁ ନିଜକୁ ଦୂରରେ ରଖିବାକୁ ପଡ଼ିବ। ଆଜିର ସୋସିଆଲ ମିଡ଼ିଆ ଅନେକଙ୍କର ଲାଇଫକୁ ବର୍ବାଦ କରିଦେଇଛି। ଅନେକଙ୍କର ଲାଇଫକୁ। ଏମିତି ଲୋକ ଅଛନ୍ତି, ମାନେ ଆମମାନଙ୍କର ପାଳକ ଆଜ୍ଞା କହୁଥିଲେ, ୱର୍ସିପ୍ କରୁଥିବେ, ଗୀତ ଗାଉଥିବେ, ପ୍ରଚାର ବି କରୁଥିବେ, ମାତ୍ର ପର୍ନ ଭିଡ଼ିଓରେ ଆଡ଼ିକ୍ସନ୍ ଥିବେ। ଏ ପ୍ରକାର ଲୋକ ବି ଅଛନ୍ତି। ଆଉ ସେଇଟା ଓନ୍ଲି ଫର୍ ସୋସିଆଲ ମିଡ଼ିଆ ପାଇଁ। ଫେସବୁକ୍, ମୁଁ ଫେସବୁକ୍କୁ ବେଶୀ ଡରୁଛି ଆକ୍ଚୁଆଲି, କାହିଁକି ମୁଁ ଏଯାଏଁ ଫେସବୁକ୍ ଉପରେ ଭିକ୍ଟ୍ରି ପାଇପାରୁନି। ସେଥିପାଇଁ ଆଜିକୁ ଅନେକ ଦିନ ହେଲା ମୁଁ ସେ ଆପ୍କୁ ଇନଷ୍ଟଲ୍ କରିଦେଇଛି, ଆଉ ମୁଁ କେବେ ଯିବା ପାଇଁ ବି ଚାହୁଁନି। ମୁଁ ଜାଣିଛି ସେ ଭିତରକୁ ଗଲେ ମୁଁ କିଛି ନା କିଛି ଝୁଣ୍ଟେଇ ପଡ଼ିବି ବୋଲି। ତ ଯେଉଁ ବିଷୟରେ ଜିତି ପାରୁନାହାନ୍ତି, ତାଠାରୁ ଭାଗବା ପାଇଁ ଚେଷ୍ଟା କରନ୍ତୁ, ଦୌଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଏଫିସୀୟ 5:12 ଜଣେ କିଏ ପଢ଼ିବେ।
କାରଣ ସେମାନେ ଯାହା ସବୁ ଗୁପ୍ତରେ କରନ୍ତି, ସେଇ ସବୁ କଥା କହିବା ସୁଦ୍ଧା ଲଜ୍ଜାଜନକ।
ହାଲେଲୁୟା।
ହାଲେଲୁୟା।
ଗୋଟେ ଲୋକମାନେ, ଗୋଟେ ଖ୍ରୀଷ୍ଟିଆନ ପୁଅ ଝିଅ, ଆମମାନଙ୍କର ଭାଇଙ୍କର ଚ୍ୟାନେଲରେ ଗୋଟେ ରାଜୀବ ଦାନିଏଲ ଅଙ୍କଲଙ୍କର, ମାନେ ଆଜ୍ଞାଙ୍କର ଭିଡ଼ିଓଟି ଅପଲୋଡ଼ ଅଛି, ସେଠାରେ ଭଲ କି ଆପଣମାନେ ଜାଣିପାରିବେ ସୋସିଆଲ ମିଡ଼ିଆ ବିଷୟରେ ସେ କହିଛନ୍ତି। ଆଫ୍ଟର 8 o'clock ବୋଲେ ରାତ୍ରି 8ଟା ପରେ ପର୍ସନାଲ ରୁମ୍ ଯଦି ଅଛି ବୋଲେ don't use your mobile, ସେ କହୁଥିଲେ ସେଠି। ଆଉ ମୁଁ ଭାବିଲି ଏଇଟା 100% ନିରାଟ ସତ। ଆଜି ଟାଇମ୍କୁ ବର୍ବାଦ କରିଦେଉଛନ୍ତି। ଦେଖନ୍ତୁ, 16 ଲେଖା ହେଇଛି, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆଜି ଆମମାନଙ୍କ ପାଖରେ ଅପରଚ୍ୟୁନିଟି ଅଛି ଯେ ମୋର ଲାଇଫକୁ କେମିତି ବିଲ୍ଡଅପ୍ କରିବି, କିନ୍ତୁ ଅନେକ ପିଲାମାନେ କି ଇନଷ୍ଟାଗ୍ରାମ ଖୋଲିକିନା ଟାଇମ୍ ବର୍ବାଦ କରୁଛନ୍ତି, ସର୍ଟ ଭିଡ଼ିଓଜ ଖାଲି ଦେଖୁଥିବେ। ଆଉ ଗୋଟେ ଗୋଟେ ଜଣ ତ ଏତେ ବାୟା ଯେ ଦୁନିଆ ଆଡ଼େ ଯାଇ ଭିଡ଼ିଓ ଯାକ ସୁଟ୍ କରିବେ ଆଉ ସେ ଇନଷ୍ଟାଗ୍ରାମରେ ଛାଡ଼ିବେ। ସତେ ଯେମିତି ବିରାଟ କୋହଲି ଆର ଭ୍ୟୁଜ୍ ଦେଖିଲେ ଆଗ ପଇସା ମିଳିବ ଭାଇ। ମାନେ waste of money, waste of time. ଧୀରେ ଧୀରେ ବଡ଼ ହେଲା ପରେ ଜାଣିପାରିବ ଯେ ଏ ଦିନମାନଙ୍କର ଯେଉଁ ଭୁଲ କରିଛ ନାକି, ଏବେ ଆମେ ବି ଜାଣୁଛୁ, ମୁଁ ଜାଣୁଛି, ସେଟା ନାଇକି ଆଉ କେବେ ଫେରି ଆସିବନି। ଏ ସମୟ ହେଉଛି ପାଠ ପଢ଼ିବାଟା, ଏ ସମୟ ହେଉଛି ପ୍ରଭୁରେ ପଢ଼ିବାଟା। ମୋତେ ବହୁତ ଖୁସି ଲାଗେ ଯେ ଆମମାନଙ୍କର ଚର୍ଚ୍ଚ ଗୋଟେ, ମୁଁ କାହା ସହିତ କମ୍ପାରିଜନ୍ କରୁନାହିଁ, ମାତ୍ର କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଟପ୍ ବେଷ୍ଟ ବୋଲେ ବି ଆମର ଚର୍ଚ୍ଚ ଥିବ। ମାନେ କାହିଁକି ମୁଁ ଏମିତି କହୁଛି, ମୁଁ କମ୍ପାରିଜନ୍ କରୁନାହିଁ ଚର୍ଚ୍ଚ ସହିତ, କିନ୍ତୁ ଆମମାନଙ୍କୁ ସଦାବେଳେ ଆମମାନଙ୍କର ପାଳକ କ'ଣ ସ୍ପିରିଚୁଆଲ ଫୁଡ଼ିଂ କରୁଛନ୍ତି। ଆମମାନଙ୍କର ଦେହକୁ ସେତିକି ମଜବୁତ କରିବା ପାଇଁ ସକାଳେ, ସନ୍ଧ୍ୟାରେ, ରବିବାର ଦିନ, ଶୁକ୍ରବାର ଦିନ ଏତେ ବାକ୍ୟ ଦେଉଛନ୍ତି। ଯଦି ଗୋଟେ ଲୋକ ଏବେ ବିମାନ ତାର ଜେଜେମାନେ ଆଇ ହେବ, ଦିନେ ଟାଣି ଧରି ବାହାରିଗଲା, ଏଡ଼ିକି ଏଡ଼ା ପିଲା ଏମିତି ଟାଣି ଧରି ପଳେଇଲା, କାହିଁକି ଖାଉଛି ସେମିତି, ନହେଲେ ଟାଣି ପାରିଥାନ୍ତା କି? ହେଲେ ଯଦି ସ୍ପିରିଚୁଆଲି ଯଦି ସେତିକି ମଜବୁତ ଥିବ, କୌଣସି ପାପ, କୌଣସି ମନ୍ଦ ଭାଷା, କିଏ ଏମିତି ଅଛ କି ଡିସାଇଡ଼୍ କରୁଛ, ମୋର ଜୀବନରେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ମୁଖରେ କେବେ ଖରାପ ଶବ୍ଦ ମୁଁ ଆଣିବି ନାହିଁ ବୋଲି, ଏମିତି ଆମମାନଙ୍କର ପ୍ରମିସ୍ ହେବାର ଅଛି ନିଜ ନିଜ ଭିତରେ। ମୋର ଲାଇଫ୍ରେ ମୁଁ କେବେ ବି ଭଲଗାର ୱାର୍ଡ଼ ୟୁଜ୍ କରିବି ନାହିଁ ମୋ ମୁଖ ଦେଇକି, ମୁଁ କେବେ କାହାର ଅମଙ୍ଗଳ ଚିନ୍ତା କରିବି ନାହିଁ। ଏଇ ପ୍ରକାର ଥଟ୍ ବା ଏଇ ପ୍ରକାର ସୋଚ ନେଇକି ଆତ୍ମିକ ଉନ୍ନତି ଆଣିଥାଏ। ଅନେକ ଲୋକ କୁହନ୍ତି ମୁଁ ପ୍ରାର୍ଥନା କଲା ବେଳକୁ ଶୋଇ ପଡ଼ୁଛି। ତୁମେ କମ୍ବଳ ଗୁଡ଼ା ଗୁଡ଼େଇକି କାହିଁକି ପ୍ରାର୍ଥନା କରୁଛ? ଯଦି ପ୍ରାର୍ଥନାରେ ଶୋଇ ପଡ଼ୁଛ, ଆଣ୍ଠେଇକି ପ୍ରାର୍ଥନା କର। ଆଣ୍ଠୁ ମାରିବା ପାଇଁ ବଥା ହେଉଛି, ଅଣ୍ଟା କାଟୁଛି, ଠିକ୍ ଅଛି, ଚାଲି ଚାଲି ପ୍ରାର୍ଥନା କର। ଘରେ ଗୋଟେ ରୁମ୍ ତ ଥିବ ସାନଟା, ଯଦି କାହାର ବାରି ଅଛି ତ ଭଲ କଥା। କିଏ କହିଲା ଯେ ଆଖି ବନ୍ଦ କରି ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ବୋଲି। Change your way if you want to grow your spiritual life. ମାଧ୍ୟମ ବାଛନ୍ତୁ। ମୁଁ ପ୍ରକୃତରେ ସତରେ ଗଡ୍ ନୋଜ୍ ବି, ପ୍ରଭୁ ମୋତେ ଜାଣନ୍ତି, ମୁଁ ଏଇ ଦିନ ଦେଖିବା ପାଇଁ ମୁଁ ଗୋଟେ ବର୍ଷ ଶପଥ, ମାନେ ମୁଁ ନିଜକୁ ନିଜେ ମାନସିକ ଭଳିଆ ତ ନାହିଁ, କିନ୍ତୁ ମୁଁ ପ୍ରଭୁଙ୍କ ଠାରେ କଥା ଦେଲି ଯେ ପ୍ରଭୁ ଆଉ ମୁଁ ତୁମର ରାଜ୍ୟ ପାଇଁ ବ୍ୟବହାର ହେବା ପାଇଁ ଚାହେଁ। ଆଉ ମୁଁ ସେଥିପାଇଁ ଯେତେବେଳେ ବଢ଼ିବା ଷ୍ଟାର୍ଟ କଲି, ମୋତେ ବହୁତ ଡାଉନଫଲ୍ କରାଗଲା, ମୋ ଦ୍ୱାରା ବି ହେଲି। ମୁଁ ଅନେକ ସମୟରେ ଭାବିଲି, ପ୍ରଭୁ ମୁଁ ତ ଗୋଟେ ବଢ଼ିବା ପାଇଁ ଚାହୁଁଛି, କିନ୍ତୁ ମୋର ଜୀବନରେ ଏସବୁ ବିଷୟ କାହିଁକି ଆସୁଛି, ମୋର ପାଦକୁ ଟାଣି ଦେଉଛି। କିନ୍ତୁ ଏବେ ମୁଁ ବୁଝିପାରୁଛି ଯେ ମୁଁ ଯଦି ବଢ଼ିବି, ଶୈତାନ ସେଟା ସହ୍ୟ କରିପାରିବ ନାହିଁ। ମୋତେ ସଦାବେଳେ ବିଜି ରଖିବା ପାଇଁ ଚାହିଁବ, ବେଶୀ ଟଙ୍କା ଦେଇଦେବ, ବେଶୀ ବିଜନେସ୍ ଦେଇଦେବ, ଗୋଟେ ଗୋଟେ ଜଣକୁ କ'ଣ ଭଲ ଭଲ ଗାର୍ଲଫ୍ରେଣ୍ଡ ବି ଦେଇଦେବେ, ତାକୁ ଛାଡ଼ି ଦେବାକୁ କେଉଁଠି ଆସିବାକୁ ଇଚ୍ଛା ଲାଗୁନି। ଏମିତି ଯଦି ଗୋଟେ କେମିତି ଝିଅ ଗୋଟେ ପଟିଗଲା, କେମିତି ପୁଅ ଗୋଟେ ପଟିଗଲା ବୋଲେ ଛାଡ଼, ଆଗେ ଛାଡ଼ିଦେବା। କିନ୍ତୁ ମାନେ ଜୀବନର ସବୁଠୁ ବେଷ୍ଟ ଗୋଟେ ପଟିଥିବେ, ନାଇଁ ନାଇଁ ଛାଡ଼ି ହେବ, କେତେ ଭଲ ନାଇଁ, ସତ କହୁଛି, ଏମିତି ହୁଏ। ଆଜି ଅନେକ ଲୋକ, ମୋର ଗୋଟେ ସାଙ୍ଗ ଅଛି, ସେ ଗୋଟେ ଝିଅଟେ, ସେ ତାର ବୟଫ୍ରେଣ୍ଡକୁ ମୁଁ ତ କେତେ କାଉନସିଲିଂ କଲି ଯେ ଦେଖ, ସେ ଗୋଟେ ହିନ୍ଦୁ ପିଲା ଆଉ ତୁ ଗୋଟେ ଖ୍ରୀଷ୍ଟିଆନ ଝିଅ, ବାହା ହେବାଟା ଠିକ୍ ନାହିଁ, ତୋତେ ଲାଗୁଛି ଏଇଟା ଗୋଟେ କ୍ୟାନ୍ସର ଟାଇପ୍ର, ତୋର ଘାକୁ କାଟି ଫିଙ୍ଗବାକୁ ପଡ଼ିବ, ସେ ଘା କାଟିଲା ବେଳକୁ ଖାଲି ବଥା ହେବ, ତୁ ସେ ପିଲାକୁ ଭୁଲିଯିବୁ ବୋଲେ ଗୋଟେ 4 ମାସ କି 6 ମାସ ବଥା ହେବ, ମାତ୍ର ତୋତେ ଭୁଲିବାକୁ ପଡ଼ିବ। ନଥିଲେ ପ୍ରଭୁଙ୍କର ଅନିଚ୍ଛାରେ ଯଦି ବାହା ହେବୁ, ଶନି ଗ୍ରହ ଲାଗିଯିବ ତୋତେ କହିଲି, ଅନୁଗ୍ରହ ଛାଡ଼ିଯିବ। ଫିର୍ ବି ମୁଁ ତାର ମାଇଣ୍ଡ ସେଟ୍ରୁ ଜାଣିପାରିଲି ଯେ ସେ ପୁଅର ଡିଫଲ୍ଟଟାକୁ ସେ ଫାଇଣ୍ଡ ଆଉଟ୍ କରିପାରୁନି। ଯଦ୍ୟପି ସେ ହିନ୍ଦୁ, ଆଉ ଯଦି ଖ୍ରୀଷ୍ଟିଆନ ପୁଅ ହିଁ ପଟି ଯାଇଥିବ, ସବୁ ଖ୍ରୀଷ୍ଟିଆନ ପୁଅ ଝିଅ ନାଇଁ କି ବାକ୍ୟ ଯାକ ପୋଷ୍ଟ କରୁଥିବେ, ସେମାନେ ସତରେ ସେମିତି ନଥିବେ। ସତରେ ଆମମାନଙ୍କୁ ମାନେ ମୁଁ ଏଇଟା କହିବାର କାହିଁକି ଉଦ୍ଦେଶ୍ୟ, ମାନେ ବଢ଼ବା ପାଇଁ ନାଇଁ କି ଏସବୁ ଆଟାଚମେଣ୍ଟରୁ ନିଜକୁ ଧୀରେ କମାଇବାର ଅଛି। ଏ ପ୍ରକାର ଆଟାଚମେଣ୍ଟରେ ଥାଇକିନା ମୁଁ ସ୍ପିରିଚୁଆଲି ଡେଭଲପ୍ ହେବି କହିଲେ କେବେ ହେଇପାରିବେ ନାହିଁ। ପ୍ରାର୍ଥନା ଯେ ଖାଲି ଗୋଟେ ବଡ଼ ଅସ୍ତ୍ର ନୁହେଁ, it is our privilege. ଏହା ଆମମାନଙ୍କର ସୌଭାଗ୍ୟ ଯେ ଆମମାନେ ପ୍ରଭୁଙ୍କ ସହିତ କଥା ହେଇପାରୁଛୁ। God knows about everything, ମାନେ ମୋ ବିଷୟରେ ପ୍ରଭୁ ସବୁ ଜାଣିଛନ୍ତି, କିନ୍ତୁ ମୋ ମୁଖ ଖୋଲି କହିବି ମାନେ ସେ ବହୁତ ଆନନ୍ଦିତ ହେବେ। ଏବେ ମୋର ଜୀବନରେ କିଛି ଗୋଟେ ବଡ଼ ବିଷୟ ହେଇଗଲା, ଦୁଃଖର ବିଷୟ ହେଇଗଲା, ଆମମାନଙ୍କର ପାଳକ ଆଜ୍ଞା ଜାଣିପାରିବେ, କିନ୍ତୁ ସରି ସୁଖର ବିଷୟ ହେଇଗଲା, ଭାବନ୍ତୁ ଦୁଃଖର ଏକ୍ଜାମ୍ପଲ୍ ତ ଅଲଗା, ସୁଖର ବିଷୟ ହେଇଗଲା, ପାଳକ ଆଜ୍ଞା ଜାଣିପାରିବେ ଯେ ହଁ ସାମୁଏଲ ଏମିତି ଏମିତି ହେଲା, ଜାଣିବେ, କିନ୍ତୁ ସେ ଇଣ୍ଟରଫାଇ କରିପାରିବେ କି? ଯେହେତୁ ମୁଁ ଜଣାଇ ନାହିଁ। କିନ୍ତୁ ମୁଁ ପ୍ରତିଟି ବିଷୟ ଯଦି ତାଙ୍କୁ ଜଣାଉଥିବି ତାହେଲେ ସେ କେତେ ଆନନ୍ଦିତ ହେବେ। ଆଉ ସେ ମୋତେ ମୋ ଲାଇଫ୍ରେ କିଛି ବିଷୟ କାଉନସିଲିଂ ହିସାବରେ କି ମୋତେ ବୁଝାଇବା ପାଇଁ କିଛି ମାନେ ଉପଦେଶ ମଧ୍ୟ ଦେଇପାରିବେ, ଆଡ଼ଭାଇସ୍ ବି ଦେଇପାରିବେ। ତ ପ୍ରାର୍ଥନା ଆମମାନଙ୍କ ଭିତରେ ଥିବା ବିଷୟକୁ ପ୍ରଭୁଙ୍କୁ ଜଣାଇବା। ସେ ଚାହାନ୍ତି ଯେ ଆମମାନଙ୍କର ମୁଖ ଦେଇ ତାଙ୍କୁ ଜଣାଇବା। ଚର୍ଚ୍ଚ ଫେଲୋସିପ୍ରେ ବସିକି ଅଧଘଣ୍ଟା 20 ମିନିଟ୍ ଲାଗା ଏମିତି ପ୍ରେୟର ଦୟାକରି କରନ୍ତୁ ନାହିଁ, ଏଇଟା ୱେଷ୍ଟ ଅଫ୍ ଟାଇମ୍। ଗୋଟେ କଂଗ୍ରିଗେସନରେ ଆସୁଛନ୍ତି, କେତେ ସମୟ ଗୋଟେ ଲିମିଟ୍ ଅଛି। ତମର ପାଇଁ 15 ମିନିଟ୍ ଲାଗା କିଏ କାହିଁକି ଚୁଚାଇ ଚୁଚାଇ ବସିଥିବ? 15 15 15 15 ମିନିଟ୍ ହେଲା ବେଳକୁ 10 ଜଣ ହେଲେ କେତେ ଘଣ୍ଟା ହେଇଯାଉଛି? ଏତେ ଘଣ୍ଟା। ତୁମେ ଯଦି ପ୍ରାର୍ଥନାରେ ବଢ଼ିବା ପାଇଁ ଚାହୁଁଛ, ଘରେ ଯାଇ ଆଣ୍ଠୁ ମାରୁନ, 2 ଘଣ୍ଟା ଛାଡ଼ି 5 ଘଣ୍ଟା ପ୍ରାର୍ଥନା କର। କେବେ ବି ଲୋକଙ୍କୁ ଇମ୍ପ୍ରେସ୍ କଲା ଭଳିଆ ଆମର ପ୍ରେୟର ଲାଇଫ୍ ନଥିବ ଅଛି। ପ୍ରାର୍ଥନା ଏମିତି ଜୀବନ ନାହିଁ କି ଇମ୍ପ୍ରେସ୍ କରିବା ଚକ୍କର ନାହିଁ କି ନିଜର ଆତ୍ମିକ ଉନ୍ନତି ଆସେ ନାହିଁ। ପରେ ଜାଣିପାରିବେ। ମୁଁ ଗୋଟେ ବିଷୟ, ମୋତେ ଯିଏ ବି ତାରିଫ କରିବ ମୋତେ ଟୋଟାଲି ପସନ୍ଦ ନାହିଁ, ମୁଁ ସତ କହୁଛି। ଆମର ଘରେ ମୋତେ କହୁଛନ୍ତି ତୁଇ କେମିତି ପିଲା, ତୋର ତାରିଫ କଲେ ବି ତୋତେ ରିସା କି? ମୁଁ କହିଲି ମୋତେ ଦରକାର ନାହିଁ, ମୋର କୌଣସି ବିଷୟ ମୋତେ ତାରିଫ କରୁନାହିଁ। ଯଦି ପାରୁଛ ମୋତେ ବେଶୀ କ୍ଲୋଜ୍ ଭାବୁଛ, ମୋର ଫଲ୍ଟ ଯାକ କ'ଣ ଫାଇଣ୍ଡ ଆଉଟ୍ କରି କୁହ ମୋତେ, ମୁଁ ଟ୍ରାଏ କରିବି ଯେ ସେସବୁ ବିଷୟକୁ ସୁଧାରିବା ପାଇଁ। ମୋତେ କିଏ ଗୋଟେ ଗର୍ବୀ କହୁଥିଲା, ବଡ଼ପଣିଆ କହୁଥିଲା, ମୁଁ ଟ୍ରାଏ କରୁଛି ସେସବୁ ବିଷୟରେ ସୁଧାରିବା ପାଇଁ। ଯଦି ବି ଏବେ ଯାଇ କିଛି ପରସେଣ୍ଟେଜ ଅଛି, କିନ୍ତୁ ପ୍ରଭୁ ଦୟା କରନ୍ତୁ ଯେ ଏ ବିଷୟରେ ମୁଁ ପୁରା ନମ୍ର ହେବା ପାଇଁ ଚାହେଁ। ତ ତାରିଫ ଶୁଣନେ କା ଆଦତ ମୁଝେ नहीं है। ତ ପ୍ରାର୍ଥନା କଲା ବେଳକୁ ଲୋକଙ୍କ ମୁଖରୁ ତାରିଫ ଶୁଣିବା ପାଇଁ ପୁରା ଗୋଟେ ଗୋଟେ ଶବ୍ଦ ଏମିତି ବ୍ୟବହାର କରିବେ। ଜଣେ ଜଣେ ଲୋକ ପ୍ରାର୍ଥନା କଲା ବେଳକୁ ଶୁଣିଲା ବେଳକୁ ସାହିତ୍ୟ ବାକ୍ୟର ବଚନ ଶୁଣିଲା ଭଳିଆ ଲାଗେ। ତ ପ୍ରାର୍ଥନା ଯଦି କରୁଛନ୍ତି, ଲୋକ କ'ଣ ଭାବୁଛନ୍ତି ସେଇଟା ଅଲଗା କଥା। ନିଜ ହୃଦୟରେ ଯାହା ଅଛି ଖୋଲିକି କୁହନ୍ତୁ। ନାଇଁ ମୁଇଁ ପ୍ରାର୍ଥନା କରି ଜାଣିପାରୁନାହିଁ, କିଟା ଜାଣିପାରୁନୁ? ଭୋକ ଲାଗୁଛି, ଶୋଷ ଲାଗୁଛି, ମାକୁ ଯେମିତି ବାପାକୁ ଯେମିତି କହୁଛୁ ସେମିତି ନିଜର ମନର କଥା ସବୁ ପ୍ରଭୁ କହ, ସେଟା ଏକା ପ୍ରାର୍ଥନା। ଆଉ ତୁ ସଜାଇକିନା ଆବ୍ବା ପିତା, ହେ ମୋର ସ୍ୱର୍ଗସ୍ଥ ପିତା, ମୋର ପାପ ଲାଗେ, ଏମିତି କଲେ ଏକା ହବ କି? ଶୁଣନ୍ତୁ, ଏମିତି କଲେ ଏକା ପ୍ରାର୍ଥନା କି ନାଇଁ? ଏଇସବୁ ଚକ୍କରରେ ନାଇକି ଆସିକିନା ଲୋକମାନେ ନିଜର ଆତ୍ମିକ ଅଭିବୃଦ୍ଧିକୁ ହରାଇ ବସୁଛନ୍ତି। ୟୁନିକ୍ ହେବା ପାଇଁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସିମ୍ପ୍ଲିସିଟି ଲାଇଫ୍ ଜିଇଁକି ଦେଖ। ଏମିତି ଲାଇଫ୍ ଜିଅନ୍ତି ମୁଁ ସମସ୍ତଙ୍କ ଭିତରେ ସମାନ ଥିବି। ମୋର ଆଗର ଗୋଟେ ସର୍ଟ ମାନେ ଥଟ୍ କେମିତି, କଲେଜ ପଢ଼ିଲା ବେଳକୁ ମୁଁ ଯେମିତି ପ୍ୟାଣ୍ଟ କିଣିଥିବି କାଟା ନଥିବ, ମୋଟା ଏକା ଥିବେ। I want to ବି ମାନେ ମୁଁ ଗୋଟେ ହେଡ୍ ଟର୍ନର ହେବା ପାଇଁ ଚାହୁଁଛି, ସବୁ ମୋତେ ଏକା ଦେଖନ୍ତୁ। କି ପାଇଁ ମୋତେ କେନ୍ଦ୍ରୀଭୂତ କରିବି, ମୁଁ କିଏ? ମୋ ସହିତ ଜଣେ ମାନେ ମୋ ସହିତ ଟିକେ ପଢ଼ନ୍ତୁ ରୋମିଓ, ଟିକେ ରୋମିଓ 13ର ଶେଷ ପଦଟି ଟିକେ ପଢ଼ନ୍ତୁ ଭାଇ।
ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର।
ବାସ୍, ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର।
ଆଉ ବସ୍ତ୍ର ରୂପେ ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ।
ହଁ, ହାଲେଲୁୟା।
ହାଲେଲୁୟା।
ମୁଁ ଆପଣଙ୍କ ନିମନ୍ତେ ଗୋଟେ ଛୋଟ ବଢ଼ିଆ ଟ୍ରାନ୍ସଲେସନ ପଢ଼ିବା ପାଇଁ ଚାହେଁ। But be like the Lord Jesus Christ, so that when people see what you do, they will see Christ.
ତୁମେ କ'ଣ କରୁଅଛ ସେଟା ଯେତେବେଳେ ଲୋକ ଦେଖିବେ, ତୁମର ଭିତରେ ଯୀଶୁଙ୍କୁ ଦେଖିବାର ଅଛି। ଏ ପ୍ରକାର ଜୀବନ ଜିଅ। ଯୀଶୁ କୋଉଠି ଯାଇ ଛିଡ଼ା ହେଇକିନା ଆପା ଲାପା ସାବା ବାପା ତୁମର ଏମିତି ଅଛି ଛାଡ଼ିଦିଅ ଏମିତି କରୁଥିଲେ? କୁହ ସତ କଥା। କୋଉ ଗୋଟେ ମୃତ୍ୟୁକୁ ବଞ୍ଚେଇବା ପୂର୍ବରୁ, ଛଟାକୁ ଚଲାଇବା ପୂର୍ବରୁ ପ୍ରାର୍ଥନା କଲେ ବୋଲି ଯୀଶୁ କମାଣ୍ଡ ଦେଲେ ଆଉ ସେସବୁ ବିଷୟ ହେଇଗଲା। ତ ଏମିତି ପ୍ରେୟର ନାହିଁ କି ଦୟାକରି କରିବା ନାହିଁ। ମୋ ଭିତରେ ଯେମିତି ଯୀଶୁଙ୍କୁ ଦେଖନ୍ତୁ, ଏଇ ମନୋଭାବ ରଖିବା ଦ୍ୱାରା ଆମମାନଙ୍କର ଆତ୍ମିକ ଅଭିବୃଦ୍ଧି ହେଇଥାଏ।
ହେଇପାରିବ।
ଯଦି ଏଇ ମନୋଭାବ ଆମ ପାଖରେ ନାହିଁ, ଆମମାନେ ଆତ୍ମିକରେ ବଢ଼ିବା ନାହିଁ। ମୋର ପଏଣ୍ଟ ହେଉଛି, ଆତ୍ମିକରେ ବଢ଼ିବା ପାଇଁ କ'ଣ କରିବା? ବାକ୍ୟ ପଢ଼ିବାର ଅଛି। ବାକ୍ୟ ପଢ଼ିବାକୁ ଇଚ୍ଛା ଲାଗୁନାହିଁ, ବାକ୍ୟ ଶୁଣିବାର ଅଛି। ବାକ୍ୟ ଶୁଣିବାକୁ ବି ଇଚ୍ଛା ଲାଗୁନାହିଁ। ଏମିତି ସାଙ୍ଗସାଥି ଖୋଜନ୍ତୁ ଯେ ଆତ୍ମିକରେ ବଳିଷ୍ଠ ଥିବ, ଆତ୍ମିକରେ ପାୱାରଫୁଲ୍ ଥିବ। ସେ ପ୍ରକାର ମୋ ସହିତ ପଢ଼ିବେ ହିତୋପଦେଶ 18 ଟିକେ ଖୋଲନ୍ତୁ। ଚର୍ଚ୍ଚ ସହିତ ଜଡ଼ିତ ଥିବା ଦ୍ୱାରା କ'ଣ ହୁଏ? ଆମମାନେ ଯଦି ଆତ୍ମିକରେ ବଢ଼ିବା ପାଇଁ ଚାହୁଁଛୁ, ତାହେଲେ ଚର୍ଚ୍ଚ ସହିତ ମଧ୍ୟ ଜଡ଼ିତ ଥିବାର ଅଛି। ପଢ଼ନ୍ତୁ ଭାଇ,
24, 24 କି?
20, 13ର 20, ହିତୋପଦେଶ 13ର 20।
ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କ ସଙ୍ଗୀ କ୍ଲେଶ ପାଇବ।
ହଁ, Hallelujah, Praise the Lord.
Hallelujah.
Praise the Lord.
ଜ୍ଞାନୀ ସଙ୍ଗରେ ଗମନାଗମନ କର। ଚର୍ଚ୍ଚ ଭିତରେ ଆସିଲେ କେମିତିକା ଲୋକ ମିଳିବେ? ଯେ ଆତ୍ମିକରେ ବଢ଼ିବା ପାଇଁ ଚାହୁଁଛି।
ଜ୍ଞାନୀ।
ଏଠି ଆମେ ଯେତିକି ଜଣ ଅଛୁ, କିଏ ଫାଲତୁରେ ଆସିକି ବସୁଛୁ କି? ଯଦି ଫାଲତୁ ପିଲା ହେଲେ ତ ସେ ଯାଇ ବୁଲିଥାନ୍ତା, ପାର୍କରେ ଦେଖିଥାନ୍ତା, ଏ କେ ବଢ଼ିଆ ବଢ଼ିଆ ଆସୁଛନ୍ତି, ବଡ଼। ଏଠି କିଏ ମିଳୁଛନ୍ତି? ଯୋଉମାନଙ୍କର ଉଦ୍ୟୋଗ ଅଛି, ପ୍ୟାସନ୍ ଅଛି ଯେ ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ। ପ୍ରିନ୍ସ ଭାଇ ବେଶୀ ହସୁଛନ୍ତି ବୋଲି କିଛି ଗୋଟେ
ଅଛି।
ଓକେ, ସେମିତି କହିଲି। ହଁ, ଖାଲି ମାନେ ମୁଁ ଚାହେଁ ୟୁଥ୍ ମାନେ ନାଇଁ ପୁରା ମାନେ ଜୟ ସହିତ ସେଟାକୁ ଆକ୍ସେପ୍ଟ କରନ୍ତୁ। ମୁଁ ଯେଉଁଟା ଦଉଛି, ମାନେ ଯେଉଁ ବି ୱାର୍ଡ଼ ଦଉଛି, ସେଇଟା ତୁମ ପାଇଁ ବର୍ଡ଼େନ୍ ନ ହଉ, ମାତ୍ର ଏଇଟା ଗୋଟେ ପ୍ରିଭିଲେଜ୍ ହଉ, ମାନେ ସୌଭାଗ୍ୟ ହଉ ଯେ ନାଇଁ ମୁଁ ଏମିତି ଜୀବନ କାଟିବି। ଅନେକ ଲୋକଙ୍କୁ ମୁଁ ଗୋଟେ ସାଙ୍ଗକୁ କହିଲି, ପ୍ରାର୍ଥନା ଆସ ହେ, ଆଉ ଏସବୁ ପୁଡ଼ିଆ ପୁଡ଼ିଆ ଖାଇବାଟା ଛାଡ଼ିଦିଅ, ହେ ସେସବୁ ଆମର ଦ୍ୱାରା ହେବନି, ଆମେ ଏତେ ଭକ୍ତ ହେଇପାରୁନି, ଏମିତି କହିଲା। ସତରେ ତ ଆମମାନଙ୍କୁ ଯଦି ଏଠି ପ୍ରାର୍ଥନା ଆସ ବୋଲେ ଆମେ କେମିତି ଆନନ୍ଦର ସହିତ ଆସୁଛୁ। ତୁମମାନେ ପାଖରେ ହଉ କି ଦୂରରେ ରହୁ, ମାତ୍ର ଆନନ୍ଦର ସହିତ ଆସୁଛୁ କି ନାହିଁ? ଏଇଟା ସମସ୍ତଙ୍କ ଦ୍ୱାରା ହେଉଛି କି ନାଇଁ? ଚର୍ଚ୍ଚ ସହିତ ଆସିବା ଦ୍ୱାରା କ'ଣ ଫେଲୋସିପ୍ ହୁଏ, ଆଉ ଏ ଫେଲୋସିପ୍ଟା ନାଇକି ଆମମାନଙ୍କୁ ଅଧିକରୁ ଅଧିକ ବଢ଼ିବା ପାଇଁ ସାହାଯ୍ୟ କରେ। ମୋ ସହିତ ପଢ଼ନ୍ତୁ ଏବ୍ରୀ 10, ଏବ୍ରୀ 10 ସମସ୍ତେ ଖୋଲିଲେ। ହଁ, ଏବ୍ରୀ 10ର 25, 25।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି,
ହଁ, ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି।
ଆମ୍ଭେମାନେ ସେପରି ନ କରୁ।
ବାସ୍ ଭାଇ, ଆମ୍ଭେମାନେ କ'ଣ ନ କରୁ?
ସେପରି।
ଚର୍ଚ୍ଚ ଯିବାଟା କୋଉଠି ଲେଖା ହେଇଛି? ଏବ୍ରୀ ପୁସ୍ତକ 10ର 25 ପଢ଼, ଲେଖା ହେଇଛି ମଣ୍ଡଳୀ ଉପାସନା। ଉପାସନା ମାନେ କ'ଣ? ଫେଲୋସିପ୍। ଏଇଟା ଗୋଟେ ଫେଲୋସିପ୍। ଆମେ ଏଠୁ ନିଜକୁ ବଞ୍ଚିତ ନ କରୁ, କାରଣ ସତ୍ୟତା ଆମେ ଜାଣିଛୁ ଯେ ତୁମ ପାଖରେ ଟାଇମ୍ ନାହିଁ। କ'ଣ ଟାଇମ୍ ନାହିଁ ତୁମ ପାଖରେ? ଦାନିଏଲ ମାନେ ଏଡ଼େ ବଡ଼ ସାମ୍ରାଜ୍ୟ, ମୁଁ ତ ବେଳେବେଳେ ଏମିତି ଭାବେ, ମୁଁ ଏତିକି ଟିକେ ବିଜନେସକୁ ମୁଇଁ ସମ୍ଭାଳି ନପାରେ, ଟାଇମ୍ ନାହିଁ ବୋଲୁଛି। ମୋତେ ଯଦି ପ୍ରଭୁ ବେଶୀ ଦେବେ, ମୁଁ ତ ପ୍ରଭୁଙ୍କଠୁ ଏକା ଦୂରରୁ ବାହାରିଯିବି। ନାଇଁ ନାଇଁ ନାଇଁ, ଏବେଠୁ ଏକା ଶିଖିବାର ଅଛି, ଏତିକି ଟିକେରେ ବି ମୁଁ କେମିତି ପ୍ରଭୁଙ୍କୁ ସମୟ ଦେବି। ଆଜି ତୁମ ପାଖରେ ଭଲ ପାଠ ଅଛି, ନାଇଁ ମୁଇଁ ପାଠ ଏକା ପଢ଼ିବି, ପଢ଼, କଣ୍ଟିନ୍ୟୁ ଷ୍ଟଡି କର, ମୁଇଁ ମନା କରୁନି, ମାତ୍ର ପ୍ରଭୁଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଉ ଗୋଟେ ପାର୍ଟିକୁଲାର ପରଫେକ୍ଟ ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି ଟାଇମ୍ ଗୋଟେ ବାହାର କର। ଖାଲି କ୍ୱାଲିଟି ହେଲେ ହେବନି, ଅଳ୍ପ ସମୟ ପ୍ରାର୍ଥନା କରିବି ଭଲ ନାହିଁ, କ୍ୱାଣ୍ଟିଟି ବି ଟିକେ ବହୁତ ପରିମାଣରେ ସେ ପେସେଣ୍ଟ ରଖ। ମୁଁ କ'ଣ କହିବା ପାଇଁ ଚାହେଁ, ବଢ଼ିମା କରୁନାହିଁ ନିଜର, ମୋତେ ପ୍ରଭୁଙ୍କ ପାଖରେ ବଢ଼ିବାର ଥିଲା, ଏବେ ବି ଅଛି, ଏବେ ବି ମୁଁ ବଢ଼ିବା ପାଇଁ ଚାହେଁ। ମୋତେ ଦିନ ବେଳେ ବେଶୀ ବିଜି ହେଇଯାଏ, ମୁଁ ପ୍ରାର୍ଥନା କରିପାରେନି କି ବାଇବେଲ ପଢ଼ିପାରେନି। ସେଥିପାଇଁ ମୁଁ ସଦାବେଳେ ଟ୍ରାଏ କରେ ଯେମିତି ଜଲ୍ଦି ଉଠିବି ଟିକେ। ଆଉ ଜଲ୍ଦି ଉଠିବା ପାଇଁ ସେ ଗାଁ ଗଳି ପରେ ମୁଁ 8ଟା ଭିତରେ ଏକା ଶୋଇଥିବି, ଫୋନ୍ କରି ମାନେ କିଏ କଲେ ବି ମୁଁ ଉଠେଇବି ନାହିଁ, ଜଲ୍ଦି ଶୋଇଲେ ଆଗ ଜଲ୍ଦି ଉଠିପାରିବି। ଆଉ ମୋର ଟାଇମ୍କୁ ମୁଁ ପ୍ରଭୁଙ୍କ ପାଖରେ ଦେବା ପାଇଁ ଚାହେଁ। ମୋର ଗୋଟେ ମାତ୍ର ଲକ୍ଷ୍ୟ ଯେ ମୁଁ ଯେମିତି ପ୍ରଭୁଙ୍କ ଠାରେ ବଢ଼ିବି। ଆମେମାନେ ଆଜି ଯେମିତି ପଢ଼ିଗଲୁ ରୋମୀୟ 14ର ନା 13ର ଲାଷ୍ଟରେ ଯେ ଆମମାନଙ୍କ ଭିତରେ ଆମମାନଙ୍କର କ୍ରିୟାକର୍ମ ଦେଖି ଲୋକ ଯୀଶୁଙ୍କୁ ଜାଣନ୍ତୁ, ଏ ଗୋଟେ ଖ୍ରୀଷ୍ଟିଆନ। ଏ ପ୍ରକାର ହେବାର ଅଛି। ତାପରେ ଚର୍ଚ୍ଚର ସହଭାଗିତା ଥିବାର ଅଛି, ଫେଲୋସିପ୍ ମ୍ୟାନ୍। ଆଜି କୋଉ ପ୍ରକାର ସାଙ୍ଗମାନଙ୍କ ସହିତ, ଜ୍ଞାନୀ ସଙ୍ଗରେ ଯଦି ଗୋଟେ ପାଠ ପଢ଼ିବା ପିଲାମାନଙ୍କ ପାଖରେ ଯାଅ, ସେମାନେ ଗୋଟେ ଗୋଟେ ଇଂଲିଶ ୱାର୍ଡ଼ ଏମିତି କହିବେ, ମସ୍ତ ଲାଗିବ। ସେ ୱାର୍ଡ଼ଟା ନେଇକି ଶୁଣିଦେଲେ ନିଜକୁ ବି ମନେ ରଖିଯିବ, ମାନେ ରହିଯିବ। ଆମର ମା ଗୋଟେ ଉପାସନାରେ ଯାଇ ଯାଇ ସେ ଗୋଟେ ଦୁଇଟା ଇଂଲିଶ ୱାର୍ଡ଼ ଶିଖିଦେଇଛୁ। ଆରେ, ତୁ ଏଇଟା କେମିତି ଶିଖିଲୁ? ତାକୁ ତ ପାଠ ପଢ଼ି ଜଣା ନାହିଁ, ମୋତେ ସେ ଶିଖିଛି କ'ଣ ପାଇଁ? ଶୁଣି ଶୁଣି। ହେଲେ ଏବେ ଆମେମାନେ ଯଦି ଭାଇମାନଙ୍କ ସହିତ ମିଶିବୁ, ଜେନେରାଲ ନଲେଜ ସେମାନଙ୍କ ପାଖରେ ବେଶୀ ଅଛି, ତ ଆମେମାନେ ଜେନେରାଲ ନଲେଜ ଭିତରେ ବେଶୀ ଅଗମ୍ୟ ବା ବୁଝିପାରିବୁ। ଫାଲତୁ ସାଙ୍ଗ ସହିତ ମିଶିବୁ ବୋଲେ କ'ଣ ହେଲା? କି ୱାର୍ଲଡ କପ୍ରେ କେତେ ରନ୍ ମାରିଲା, ସେ ସୂର୍ଯ୍ୟକୁମାର ଯାଦବ କାହିଁକି ଏମିତି ଖେଳିଲା, ତାକୁ ଏତେ ଟଙ୍କା ଦିଆହେଇଥିଲା, ୱେଷ୍ଟ ଅଫ୍ ଟାଇମ୍। କେଉଁ ପ୍ରକାର ସାଙ୍ଗକୁ ଆଜି ବାଛୁଛୁ? ଆଜି ଆମେମାନେ ଜନାଦବ ଭଳିଆ ସାଙ୍ଗକୁ ବାଛୁନୁ ତ? ଏ ତୁ ଏମିତି ଅଛୁ, ସେମିତି ଅଛୁ, ଚାଲ ଟିକେ ସେ ଗଳିଆଡ଼େ ଯାଇପାରିବା, ସେ ଟ୍ୟୁସନ୍ ଛକରେ ଟିକେ ଯାଇ ଜଗବା। ସେ ପ୍ରକାର ସାଙ୍ଗମାନଙ୍କ ସହିତ ମିଶିବ, 100% ସେମିତି କାମ ହିଁ କରିବ। ତମେ ସେମିତି ସାଙ୍ଗ ସହିତ ମିଶି ଚର୍ଚ୍ଚ ଘରେ ଆସି ପ୍ରାର୍ଥନା କରନ୍ତୁ, ଆଜ୍ଞା ମୁଁ ଆତ୍ମିକରେ ବଢ଼ିବା ପାଇଁ ଚାହୁଁଛୁ। ସେ ଟ୍ୟୁସନ୍ ଯିବା ଛକରେ ଥିବାଟା ଛାଡ଼, ତାପରେ ଯାଇ ବଢ଼ିବୁ। ନାଇଁ, ସତ କଥା କି ନାଇଁ? ହଁ, ମୁଁ ଯଦି ପ୍ରାର୍ଥନାରେ ମାନେ ପ୍ରଭୁଙ୍କ ଠାରୁ ବଢ଼ିବା ପାଇଁ ଚାହୁଁଛି, ଟିଭି ଦେଖିବାଟା ଛାଡ଼, କି ପାଇଁ 8ଟା ହେଉଛି ସିରିଏଲରେ ବସିବୁ? ଆଜି ଅନେକ ମା ମାନେ ବି ୟୁଟ୍ୟୁବରେ ଦେଖିପାରନ୍ତି ବା ଅନେକ ବାପା ମାନେ, କି ପାଇଁ ତୁମେ ୟୁଟ୍ୟୁବରେ ରିଲ୍ସ ଦେଖୁଥିବ ଘଣ୍ଟା ଘଣ୍ଟା? ରିଲ୍ସ ଦେଖିବାଟା ବନ୍ଦ କର। ସବୁଠୁ ବେଷ୍ଟ ନାଇଁ ସେଲ୍ଫ ବାଇବଲ ଷ୍ଟଡି ବେଶୀ କର ଆଉ ସେଲ୍ଫ ପ୍ରେୟର, ମାନେ ନିଜେ ବେଶୀ ପ୍ରାର୍ଥନା କର। ଆଉ ମୁଁ ବି ଚାହେଁ ଏଇଟା କରିବା ପାଇଁ, ଏଟା ଆଗ ବେଶୀ ନିଜକୁ ବଢ଼ାଇବ। ଶୁଣିବାଟା ତ ଭଲ ବିଷୟ, ମାତ୍ର ନିଜର ସମୟ ଦେବାଟା ବେଶୀ ବଡ଼ ବିଷୟ। ଆଉ କେତୋଟି ପଏଣ୍ଟ ଆମେମାନେ ଧ୍ୟାନ କରିବା। ଆତ୍ମିକର ଉନ୍ନତି ହେବା ପାଇଁ ଆମେମାନେ କ'ଣ କରିବାକୁ ପଡ଼ିବ? ଆମମାନଙ୍କର ଅଧିକ ସମୟ ଆମମାନଙ୍କର ଏଲ୍ଡର୍ସ ମାନଙ୍କ ସହିତ ବିତେଇବାକୁ ପଡ଼ିବ, ଏଲ୍ଡର୍ସ, ବଡ଼ ଲୋକମାନଙ୍କ ସହିତ। ମୋର ବହୁତ ସାଙ୍ଗ କହିଲେ, ବେଶୀ କ୍ଲୋଜ୍ କହିଲେ, ବେଶୀ ପାଷ୍ଟରମାନଙ୍କ ଆଗ ମୁଁ ସାଙ୍ଗ କରିବାକୁ ଇଚ୍ଛା କରେ। ସତରେ ଏଇଟା ମିଛ କହୁନାହିଁ। କାହିଁକି ନା ସାଙ୍ଗ ଏମିତି ଥାଉ ଯେ କି ଗୋଟେ ବିଜନେସ୍ ରିଲେଟେଡ଼ ମୋତେ ଇମ୍ପ୍ରୁଭ୍ ହେବାର ଅଛି, ସେଠି ମୋତେ ଇମ୍ପ୍ରୁଭ୍ କରୁ, ନାଇଁ ତ ମୋତେ ସ୍ପିରିଚୁଆଲି ଡେଭଲପ୍ ହେବାର ଅଛି, ମୋତେ ସ୍ପିରିଚୁଆଲି ଡେଭଲପ୍ କରୁ। ସେ ବୟସ ତାର 40 ବି ହେଇଥାଉ କି 20 ବି ହେଇଥାଉ, ମାତ୍ର ମୁଁ ସେମିତି ସାଙ୍ଗକୁ ହିଁ ଚୟନ କରେ। ଯଦି ସେମିତି ସାଙ୍ଗ ନାହିଁ ତ ହେବ ନାହିଁ। ଯେତେବେଳେ ବି କିଛି ପ୍ରୋବ୍ଲେମ୍ ଆସୁଛି ଲାଇଫ୍ରେ, କିଛି ଟେମ୍ପଟେସନ୍ ଆସୁଛି, ଏବେ ଟେମ୍ପଟେସନ୍ର ସିଡ଼ିରେ ବର୍ତ୍ତମାନ କିଏ କିଏ ଯିବା ପାଇଁ ଚାହୁଁଛନ୍ତି? ସେ ସିଡ଼ିଟା ଆଗା ନାହିଁ କି ଟେମ୍ପଟେସନ୍ ସିଡ଼ି, ଏଟା ମୁଁ ଚାହୁଁନାହିଁ, ଏ ସିଡ଼ି ଚାହୁଁନାହିଁ ବୋଲେ ବି ତୁମକୁ ସେ ସିଡ଼ିରେ ଯିବାକୁ ବାଧ୍ୟ। କିନ୍ତୁ ବେଶୀ ପ୍ରୋବ୍ଲେମ୍ କ'ଣ, ସେ ସିଡ଼ିରେ ତ କେତେ ଜଣ ପଡ଼ିଯାଆନ୍ତି ଆଉ କେତେ ଜଣ ଜାଗ୍ରତର ସହିତ ଚାଲନ୍ତି। ଏବେ ବର୍ଷା ଦିନ ଯେତେବେଳେ ଜାଣିଛ ନା, ଏମିତି ଗଲାବେଳକୁ ଏଠୁ ଏଠି ପାଖ ଦୁଶୁଥିବ, ଏବେ ଯେତିକି ସ୍ପିଡ଼ରେ ଯିବ ସେତିକି ସ୍ପିଡ଼ରେ ଯିବ, ଟପ୍ ଟପ୍ ପଡ଼ିବ। ତାକୁ ମାନେ କ'ଣ ୱାଇଜଲି ବୁଦ୍ଧିମାନ ସହିତ ଧୀରେ ଧୀରେ, ଶିଉଳିରେ ବେଶୀ ସ୍ପିଡ଼ ଚାଲିପାରିବ କି? ଟେମ୍ପଟେସନର ବୟସ ମଧ୍ୟ ଗୋଟେ ସେମିତିକା ବୟସ, ଆମମାନଙ୍କୁ ବେଶୀ କେୟାରଫୁଲି ହେବାକୁ ପଡ଼ିବ, ନହେଲେ ଏଇଟା ଆଗା ନେଇକି ବେଶୀ ଡାଉନଫଲ୍କୁ ନେଇଯିବ। ଜଣ ଜଣଙ୍କର ଲାଇଫ୍ ଏମିତି ଅଛି, ତାଙ୍କର ଜୀବନରେ ଏତେ ଭୁଲ କାମ, ଏତେ ଖରାପ କାମ କରୁଛନ୍ତି, ସେମାନଙ୍କୁ ପଶ୍ଚାତାପ ହେଉଛି ଯେ ମୁଁ କେମିତି ଏଠି ପଡ଼ିଗଲି। ମୋର ପ୍ରିୟର ଭାଇ ଓ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଠାରେ ବଢ଼ିବାର ଅଛି, ସାଙ୍ଗ ବାଛନ୍ତୁ, ପାଷ୍ଟରକୁ ଏକା ସାଙ୍ଗ କରନ୍ତୁ। ଫୋନ୍ ଲଗାଅ, କୁଟକୁଟା ଗପ ଫ୍ରି ଅଛି ଗଲେ ନାଇଁ ବୋଲେ ଆସି ବସି ପଡ଼। ଯେମିତି ଲୋକକୁ ମାନେ ବହୁତ ବିଷୟ ତୁମେ ଉନ୍ନତି ପାଇପାରିବ। ତାପରେ ଆମେମାନେ ଯିବା କ'ଣ, ଜଗତରେ ରହିକି ମଧ୍ୟ, ହଁ, ପଞ୍ଚମ ପଏଣ୍ଟ, ଜଗତରେ ରହିକି ମଧ୍ୟ ଯେ ଯୀଶୁଙ୍କୁ ପ୍ରେମ କରୁଅଛୁ, ଏଥିପାଇଁ ଯତ୍ନବାନ ହେବାର ଅଛି। ରୋମୀୟ 12 ଟିକେ କାଢ଼ନ୍ତୁ, କାଢ଼ିଲେ ରୋମୀୟ 12ର, ହଁ କାଢ଼ି ସାରନ୍ତୁ, ଭଉଣୀମାନେ କାଢ଼ି ନାହାନ୍ତି। ରୋମୀୟ 12ର 2 ପଢ଼ନ୍ତୁ କେହି ଜଣେ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ହଁ ହଁ ହୁଁ ହୁଁ ହାଲେଲୁୟା।
ହାଲେଲୁୟା।
ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏଇ ବିଷୟ ଦ୍ୱାରା ବି ଆମମାନଙ୍କର ଆତ୍ମିକ ଉନ୍ନତିରେ ବେଶୀ ଡାଉନଫଲ୍ ଆସେ। କେମିତି? ଏବେ ଭଉଣୀମାନେ ଯେତେବେଳେ ଚର୍ଚ୍ଚରେ କି ଉପାସନାରେ ଆଇବେ, ତାଙ୍କର ହେୟାର ଷ୍ଟାଇଲ୍ ଯେମିତି କୁଣ୍ଡେଇଥିବେ, ମୋତେ ଲାଗିବ ଏଇଟା ଗୋଟେ ଘଣ୍ଟାଟି ପରେ ଗଲି ହେଇଥିବ, ବୋଲେ ଏତେ ସବୁ ଷ୍ଟାଇଲରେ କେମିତି କୁଣ୍ଡାଇ ହେବ? ଆଉ ଯେମିତି ଗୋଟେ ଗୋଟେ ଜଣ ଆମ ଚର୍ଚ୍ଚରେ ତ ସବୁ ମସ୍ତ, ମୁଁ ଅଲଗା ଚର୍ଚ୍ଚ କଥା କହୁଛି। ଗୋଟେ ଗୋଟେ ଲୋକ ଏତେ କ୍ରିମ୍ ଦେଇଥିବେ ଯେ ଗୋଟେ ଲେୟର, ଗୋଟେ ଲେୟର ପରେ ଆଉ ଗୋଟେ ଲେୟର, ଆଉ ଗୋଟେ ଲେୟର ପରେ ଆଉ ଗୋଟେ ଲେୟର। ଆଉ ମୁଁ ଜାଣେ, ଯଦି ମେକଅପ୍ ହେବା ପାଇଁ ଗୋଟେ ଅଧଘଣ୍ଟା ଲାଗେ ସେମିତିକା ମେକଅପ୍, ଯେମିତି ବାହାଘର ମାନଙ୍କୁ ସଜାନ୍ତି କି ନାହିଁ, କନ୍ୟାକୁ ସଜାଇବା ପାଇଁ 3-3 ଘଣ୍ଟା ଲଗାଇ ଦିଅନ୍ତି। ଜଲ୍ଦି ଆଣ ବୋଲେ ଆଉ ଟିକେ ଅଛି ତାର ରୁହ ବୋଲୁଥିବେ, କାହିଁକି ନା ମେକଅପ୍ ପାଇଁ ସେତିକି ଟାଇମ୍ ନିଅନ୍ତି। ତୁମେ ଚର୍ଚ୍ଚ ଆଇଲା ବେଳକୁ ଏତେ ମେକଅପ୍ କରୁଛ ବୋଲେ ବାକି ସମୟରେ ବିବାହଘର ମାନ ଗଲା ବେଳକୁ କେତେ ମେକଅପ୍ କରୁଥିବ? ମେକଅପ୍ରେ ତ ଦିନ ଯାଉଥିବ, ବାକ୍ୟ କୋଉଠି ପଡ଼ୁଥିବ, ପାଠ କୋଉଠି ପଡ଼ୁଥିବ। ଆଉ ପିଲାମାନଙ୍କୁ କ'ଣ କି ଆଜିକାଲି ସେ ଗୋଟେ କରା ଓଡ଼ିଆ ଖ୍ରୀଷ୍ଟିଆନ ଭାଇ ଜଣେ ଗୀତ ଗାଇଛନ୍ତି, ଆଜିକାଲି ପିଲାମାନଙ୍କର ବାଲ କଟିଂ ଗୁଣ୍ଡୁରି ଚଢ଼େଇ ପରା ବୋଲି, ରାମି ଚଢ଼େଇ ପରା ବୋଲି, ତାଙ୍କର ଲିଙ୍କ ପଠାଇ ହେଲା, ଗୁଣ୍ଡୁରି ଚଢ଼େଇ ରାମି ଚଢ଼େଇ ପରା।
ଦେଖିଛୁ, ଦେଖିଛୁ।
ଏଠି କ'ଣ ଏଇଟା କାଟି? To whom you want to impress? ତୁମେ କାହାକୁ ମାନେ କ'ଣ କରିବା ପାଇଁ ଚାହୁଁଛ କି ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛ ବା କାହାର ମନକୁ ତୁମେ ଟାଣିବା ପାଇଁ ଚାହୁଁଛ? ଏପଟରୁ କାଟିଂ, ଏପଟରୁ କାଟିଂ, ଏତେ ସବୁ ଆଖିରେ ଆଉ କାଟି ଦେଉଛନ୍ତି ଏମିତି ଚୁଟି, ଆହୁରି କାନରେ ଆହୁରି ବେଦି ଦେଉଛନ୍ତି ଗୋଟେ ଗୋଟେ ଦୁଇ ଦୁଇଟା ଜାଗା। ଏ ପ୍ରକାର ଜୀବନ ଏପଟରେ କାଟିଥିବ ଏମିତି ଲୋକକୁ ଦେଖା ହେଇପାରିଲେ, ଏପଟରେ ପ୍ରଭୁ ତମେ ବି ଦେଖ ଏ ଭିତର ଲାଇଫ୍ କେମିତି ଅଛି। ଏମିତିକା ଲାଇଫ୍ ହବ କି ନାଇଁ? ଏସବୁ ବିଷୟ ଦ୍ୱାରା ନାକି ଗୋଟେ ଜଣ ଯଦି ୱାର୍ଲଡ ସହିତ ଆଟାଚମେଣ୍ଟ ଅଛି, ମାନେ ମୁଁ ସେ ରେଫରେନ୍ସଟା ଭୁଲିଗଲି, ସେ ଗୋଟେ ବ୍ୟଭିଚାରୀ ଅଟେ ଯଦି ତାର ମିତ୍ରତା ଜଗତ ସହିତ ଅଟେ।
4:4, ଯାକୁବ 4।
ହଁ, କେହି ଜଣ ପଢ଼ନ୍ତୁ ଯାକୁବ 4:4। ଭାଇ ବଢ଼ିଆ, thank you ଯେ ମନେ ପକେଇଦେଲେ। କେହି ଜଣ ପଢ଼ନ୍ତୁ।
ହେ ବ୍ୟଭିଚାରିଣୀମାନେ,
ହେ ବ୍ୟଭିଚାରିଣୀ ମାନେ।
ହଁ
ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ?
ହଁ,
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ହାଲେଲୁୟା।
ହାଲେଲୁୟା।
ଜଗତର ମିତ୍ରତା ଈଶ୍ୱରଙ୍କର ସହିତ ଶତ୍ରୁତା। ଏବେ ଏଇ ସବୁ ଯୋଉ ଏବେ ଦେଖ ଚୁଟି, ଆମେ ବି ମୁଁ ଦାଢ଼ି କାଟି ନାହିଁ, ମାନେ ମୁଁ ଭାବିଲି ଆଉ କେତେ ଦିନ ପରେ କାଟିବି ବୋଲି, କିନ୍ତୁ ମୁଁ ଏଠୁ ଦାଢ଼ି ଏମିତି କାଟିବି, ଆହୁରି ଏମିତି ଏମିତି ଫ୍ରେଞ୍ଚ କଟ୍ ମାରିବି, ଗୋଟେ ଗୋଟେ ଦାଗ ଦାଗ ମାରିବି, ଆଉ ପୁରା 13 ବାନି ପୁରା ବାଲ କାଟିଂ କରିଦେବି, ଆହୁରି ଆଇବି ବୋଲେ ହେବ କି? ଆଉ କଲର୍ ମାନେ ବି ଆଜିକାଲି ବିଚିତ୍ର ଆଇଲାଣି, ହଳଦୀ କଲର୍, ନୀଲି କଲର୍, ସେ ଧଳା କଲର୍ ବି ପଳେଇ ଆଇଲାଣି। ଲାଷ୍ଟ ଲୋକ ଧଳା କଲର୍ ବି କରୁଛନ୍ତି। ତ ଏଇ ପ୍ରକାର ବିଷୟ ନେଇକି ପ୍ରଭୁଙ୍କ ସହିତ ବଢ଼ିବା ପାଇଁ ଚାହୁଁଛୁ ବୋଲି କେମିତି ହେବ? ୱେ ଅଫ୍ ଡ୍ରେସ୍ କୋଡ଼୍ ବି ଆମମାନଙ୍କର ପିନ୍ଧା ପିନ୍ଧିକୁ ବି ବେଶୀ ସିମ୍ପଲ୍ କରିବାର ଅଛି। ଆମର ପିନ୍ଧିବାଟା ଦେଖିଲେ ଲୋକ ନାଇକି ଜାଣିବାର ଅଛି ଯେ ଗୋଟେ ଖ୍ରୀଷ୍ଟିଆନ ଲୋକ ବୋଲି। ଯେମିତି ପାଠାନ ମାନଙ୍କୁ ଦେଖି ଜାଣୁଛନ୍ତି କି ନାହିଁ, ଏଇଟା ଗୋଟେ ପାଠାନ, କାହିଁକି ତାର ଡ୍ରେସ୍ ସେମିତି। ଆଜି ଅନେକ ୱାର୍ଡଲି ପିଲାମାନଙ୍କର, ଝିଅମାନଙ୍କର ଡ୍ରେସ୍ ଦେଖ କେମିତି ଥିବ, ବହୁତ ଖରାପ ଥିବ, ସତରେ ବହୁତ ଖରାପ। ଦେଖିଲେ ଜାଣିଦେବେ ଏଇଟା ଗୋଟେ ଷ୍ଟାଇଲ୍ ମାରିଟା। ମାତ୍ର ସିମ୍ପଲ୍ ଥିଲେ, ଏରେ ବାପରେ, ଆଜିକାଲିର ଝିଅ ଏତେ ବଢ଼ିଆ ପାଠ ପଢ଼ୁଛି, ତାର ପିନ୍ଧାଟା ଦେଖ କେତେ ବଢ଼ିଆ। ଏମିତି ଲୋକ ମିଳିବାଟା ବେଶୀ କଷ୍ଟ। ଏମାନେ ଖ୍ରୀଷ୍ଟିଆନ ହେଇଥିବେ କାହିଁକି ରେ ପାଇଁ ଏମିତି ଜାଗ୍ରତ ସହିତ ପିନ୍ଧୁଛନ୍ତି, ଏମିତି କହିବାଟା ବଡ଼ ବିଷୟ ନାଇଁ କି? କହିଲେ କେତେ ଆନନ୍ଦ ଲାଗେ। ତାପରେ ଆମେମାନେ ଶେଷ ପଏଣ୍ଟ ଦେଖିବା, ବଡି ପ୍ରାକ୍ଟିସ୍, ନିଜର ଦେହକୁ କେମିତି ରଖିବା ଆମେ, ଯଦ୍ୱାରା ଈଶ୍ୱରଙ୍କର ସେବା କରିବା ନିମନ୍ତେ ଆମମାନଙ୍କୁ ଆହୁରି ଉଦ୍ଯୋଗ ମିଳିବ। ରୋମୀୟ 14 ଟିକେ କାଢ଼ନ୍ତୁ। କାଢ଼ିଲେ ସମସ୍ତେ? ହଁ, ମୋ ସହିତ ଆପଣମାନେ ଟିକେ ଧ୍ୟାନ ଦେବେ, ମୁଁ କେଉଁ ବିଷୟରେ କହିବା ପାଇଁ ଚାହୁଁଛି। ଆଜି ଅନେକ ଲୋକ ଆଣ୍ଠୁ ମାରି ପ୍ରେୟର କର କହିଲେ କରିପାରୁନାହାନ୍ତି। କାହିଁକି ଜାଣିଛ? ଚାଉମିନ ଖାଇଥିବେ, ବଡ଼ା ପା ଖାଉଥିବେ, ଶକ୍ତି ନଥିବ, ଟିକେ ଟିକେ ଆଣ୍ଠୁ ମାରୁ ମାରୁ ବଥା ହେଉଥିବ, ନାଇଁ କି? ସତ କଥା କି ନାହିଁ? ଆଉ ଯଦି ବେଶୀ ସମୟ ଆଣ୍ଠୁ ମାର କଲେ ଅଣ୍ଟା ବଥା ହେଇଯିବ। କହିବେ ଚାଲ ମିନିଷ୍ଟ୍ରି ପାଇଁ କେଉଁ ଗୋଟେ ଜାଗାକୁ ଯିବା, ନାଇଁ ମ ଚାଲିପାରିବିନି। କାହିଁକି? ନାଇଁ ହାଲିଆ ହାଲିଆ ଲାଗୁଛି, ଏପଟେ ସବୁଦିନ ତେଲ ମସଲା ପୁରା ହେଉଥିବ ତ କ'ଣ ଥିବ ଏମିତି। ତ ବଡି ଗୋଟେ ଦେହକୁ ଏମିତି ଯତ୍ନେଇକିନା ରଖବାର ଅଛି ଯେ ପ୍ରଭୁଙ୍କର ସେବା କରିବା ପାଇଁ ପରଫେକ୍ଟ ହେବାର ଅଛି। ଏବେ ଦେଖନ୍ତୁ, ଆମମାନେ ଆତ୍ମିକରେ ବଢ଼ିବା ପାଇଁ ଆପଣଙ୍କୁ ମୁଁ ପଚାରୁନାହିଁ କେତେ ଜଣ ଫାଷ୍ଟିଂ ଅଛି ବୋଲି, ଫିର୍ ବି ଫାଷ୍ଟିଂ ନେଇକି ବହୁତ ଡିସିପ୍ଲିନ୍ ଆଣୁଛି ଆମମାନଙ୍କ ଭିତରେ, ବହୁତ ଡିସିପ୍ଲିନ୍ ଆଣୁଛି। କାହାକୁ କେମିତି ସିନା ମୋତେ ହେଲେ ବେଶୀ ଆଣିଦେଉଛି, ମାନେ କ'ଣ କରିବି କ'ଣ ନାହିଁ, କେମିତି ଭାବିବି, କାହାର ସହିତ କେମିତି କଥା ହେବି। ଫାଷ୍ଟିଂ ଥିଲାବେଳେ କେତେବେଳେ ବି ଟାଉଟରି କଥା ବାହାରୁନି। ଏମିତି ନର୍ମାଲି ଯଦି ଫାଷ୍ଟିଂ ଯଦି ଥିବ ବୋଲେ ସେମିତି ବୋଲେ ଆମର ଭୁଲ ନଥିଲେ ବି ବାକ୍ୟ ମନେ ପଡ଼ିଯିବ।
ଯେଉଁମାନେ ତୁମର ନିନ୍ଦା କରନ୍ତି, ତୁମେ ସେମାନଙ୍କୁ ନିନ୍ଦା ବଦଳରେ ନିନ୍ଦା କର ନାହିଁ। ଯେ ଗୋଟେ ଗାଲରେ ଚାପୁଡ଼ା ମାରେ, ତାକୁ ଆଉ ଗୋଟେ ଗାଲ ମିଶା ଦେଖାଇ ଦିଅ। କିଏ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା, ମୋର ମନେ ପଡ଼ୁନାହିଁ। ଏମିତି ଆଗା ଗୋଟେ ଲୋକ ଆଇଲା, ଗୋଟେ ମୁଁ ଆଗ ବୋଧେ କହିଥିଲି ନା କ'ଣ, ଗୋଟେ ଲୋକ ସେ ସାର୍କୁ ରଟିକିନା ପିଟିଲା, ଗୋଟେ ଖ୍ରୀଷ୍ଟିଆନ ଲୋକକୁ। ଆଉ ସେ କହିଲା, ତୁମେ ପରା ଖ୍ରୀଷ୍ଟିଆନ, ଆଉ ଗୋଟେ ଗାଲରେ ଚାପଡ଼ା ମାରିଲା, ଆଉ ଗୋଟେ ଗାଲ ଦେଖେଇଦେବ। ସେ ଆଉ ଗୋଟେ ଗାଲ ବି ଦେଖେଇଦେଲା। ସେଠି ବି ମାରିଲା ଢାଇକିନା ଢାଇକିନା ମାରିଲା ପରେ ସେ ପାଷ୍ଟର ଚୁପଚାପ ହେଇ ଘରକୁ ପଳେଇଲା। ଯାଇକିନା ଗୋଟେ 15 ମିନିଟ୍ ହେଇନାହିଁ, ତାଙ୍କର ଡୋରରେ କିଏ ଗୋଟେ ଏମିତି ନକ୍ କଲେ, ମାନେ ବାଡ଼େଇଲେ। ବାଡ଼େଇଲା ବେଳକୁ ତାଙ୍କର ଯେତିକି ସବୁ ୟୁଥ୍ ମାସ୍ ଥିଲେ, ତାରୁ 25ଟା ଖଣ୍ଡେ ପିଲା ଆସି ଆଣ୍ଠୁରେ ଆସିକିନା ଅଛନ୍ତି ଆଉ କହୁଛନ୍ତି, ସରି, ଆମକୁ କ୍ଷମା କର, ଆମେ ବାସ୍ତବରେ ଜାଣିନଥିଲୁ, କିନ୍ତୁ ତୁମର ଯେଉଁ ପ୍ରକାର ବିହେଭିଅରରୁ ଆମେ ଜାଣିପାରୁ ଯେ ପ୍ରକୃତ ତୁମେ ଗୋଟେ ଖ୍ରୀଷ୍ଟିଆନ। ତାପରେ ସେମାନେ ମନ ପରିବର୍ତ୍ତନ ବି କଲେ। କାହିଁକି ସେମାନେ ଜାଣିଲେ ଯେ ଏ ଲୋକ ପାଖରେ ଗୋଟେ କିଛି ଚୁପଚାପ ଚୁପଚାପ କିଏ ଆସି ଆମକୁ ମାରିବ ଦୁଇ ଚାପଡ଼ା ପୁଣି, ଆରେ ଆମେ ଚୁପଚାପ ଘରେ ବାହାରି ହେବା, ତା କେମିତି ଲାଗିବ କୁହ ତ? ଆମେ ଶୋଇଯିବା, ମାତ୍ର ସେ ରାତି ସାରା ଶୋଇପାରିବ ନାହିଁ। ଏ ଭାରି ଗଲା କେମିତି ଚୁପଚାପ ହେଇକିନା। ତ ବଡିକୁ ପ୍ରାକ୍ଟିସ୍ କର। କ'ଣ ପ୍ରାକ୍ଟିସ୍ କର? ତାଡ଼ନା ସହିବା ପାଇଁ ପ୍ରାକ୍ଟିସ୍ କର। କ'ଣ ପ୍ରାକ୍ଟିସ୍ କର? ଭୋକରେ ରହିବା ପାଇଁ ପ୍ରାକ୍ଟିସ୍ କର। ମୁଁ ସତ କହୁଛି, ବେଶୀ ଖାଇବ ବେଶୀ ଶୋଇବ। ଖାଇବାଟା କମ୍ କର, ପ୍ରଭୁରେ ବଡ଼। 14:20 କିଏ ଜଣେ ପଢ଼ନ୍ତୁ।
ଖାଦ୍ୟ ସକାଶେ ଈଶ୍ୱରଙ୍କର କର୍ମ ନଷ୍ଟ କର ନାହିଁ।
କିଟା ଖାଇବା ପାଇଁ ଈଶ୍ୱରଙ୍କ ରାଜ୍ୟକୁ ନଷ୍ଟ କର ନାହିଁ। ଖାଇଲା ବେଟା ମାନେ ଭଲସେ ଶୁଣିବାର, କୁଟା ଏତେ ଖାଇବେ ଆଉ କ'ଣ କରିବେ ପ୍ରଭୁଙ୍କର କାର୍ଯ୍ୟକୁ। ଗୋଟେ ଗୋଟେ ପାଷ୍ଟର ମାନେ କେମିତି ଖାଇଦେବେ ଆଉ ଦିନ ବେଳେ ଶୋଇ ପଡ଼ିବେ। ସତ କଥା, ତମେ ଖାଇବାକୁ ଦେଲେ ପ୍ରଭୁ, ପିନ୍ଧିବାକୁ ଦେଲେ, କୋଉ ଗୋଟେ ଜାଗାରେ ଯାଇ ପ୍ରଭୁଙ୍କ ପାଇଁ ଟିକେ ସାକ୍ଷୀ ହେବ କି? ଅଧିକ ଲୋକ ଅଛନ୍ତି ସଇରା ପାଷ୍ଟର ମାନେ, ମୁଁ ଜାଣିଛି ଗୋଟେ ଦୁଇ ଲୋକ ନାଁ କହିବି। ହଁ, ଯେଡ଼େ ବେଳେ ଫୋନ କଲେ, ହାଲୋ ସାମୁଏଲ ବାବୁ କୁହ। ତ ବେଶୀ ଖାଇବାଟା କ'ଣ? ଖାଦ୍ୟ ସକାଶୁ ଈଶ୍ୱରଙ୍କ କର୍ମକୁ ନଷ୍ଟ କର ନାହିଁ। ମୁଁ କହୁଛି ହସ ନାହିଁ, ଏବେ ବି ଆଜି ଆମମାନଙ୍କର ଖାଇବାଟା ପ୍ରଭୁଙ୍କଠାରେ ବଢ଼ବାରେ ବାଧା ହେଉଛି କି? ସତ କହୁଛି, ଦେଖ, ଦିନ ସାରା ଖାଇବ, ସକାଳେ ମନେକର ଟିଫିନ୍ ଖାଇଦେଲ, ପୁରୀ ଉପମା ଟିକେ ଖାଇଦେଲ, ତାପରେ ଯାଇକିନା ଲଞ୍ଚରେ କ'ଣ ଗୋଟେ ନନଭେଜ୍ ହେଇଥିବ, ମଟନ୍ କି ଚିକେନ୍ କିଛି ଗୋଟେ ଭଲ ହେଇଥିବ, ଖାଇଦେବ। ସନ୍ଧ୍ୟାବେଳେ ହେବ ଗୁପଚୁପ୍, ବଡ଼ାପାव, ଚାଉମିନ୍ ଟିକେ ଖାଇଦେବ। ରାତିରେ ଗଲାବେଳକୁ ବି କ'ଣ ଗୋଟେ ଛତୁ ତରକାରୀ କି ପନିର ମସଲା ହେଇଥିବ, ଖାଇଦେବ। ଏମିତି ଯଦି ତୁମେ ଖାଇବାଟା ରଖିବ, କେତେବେଳେ ତୁମକୁ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିବ? ଫାଷ୍ଟିଂ ରହିପାରିବ? ପେଟ ଭିତରେ ନାଇକି ବ୍ଲେଡ଼ ଧରି କାଟିଲା ଭଳିଆ ଲାଗିବ ତାର ଆର ଦିନ ରହିବି ବୋଲି। 10ଟା ଭିତରେ ଫାଷ୍ଟିଂ ଛାଡ଼, ଭାତ ଆଉ ଖାଇବି ଆଗା ନାଇଁ, ରହିପାରିବ ନାହିଁ। ଏମିତି ଯଦି ଫୁଡ଼ରେ ଆଡ଼ିକ୍ସନ୍ ଥିବ, ତୁମେ କେମିତି ତାଠୁ ଜୟ ପାଇପାରିବ? ଡାବୁ କୁଟକୁଟା ଥିବ, ଘରେ ଖାଇବାଟା ବି ଥିବ, ତଥାପି ଖାଇବାଟା ଛାଡ଼ବାଟା ଶିଖ। ଆଜି ଆମ ମା ମୋତେ ହେଲା ବେଳକୁ I love you ବାବୁ କହୁଛି। ମୁଁ ଭାବିଲି କି ପାଇଁ କହୁଛି, ଦେଖିଲା ବେଳକୁ କିସ୍ ହେଇଛି, ଆମର ଘରେ ଆଜି ମଟନ୍ ହେଇଛି, ମୁଁ ମାତ୍ର ଖାଇନାହିଁ। ତାକୁ ଟିକେ ବେଶୀ ଫିଲ୍ ହେଲା, ମଟନ୍ ହେଇଛି ମିଶା ଖାଇନି ଆଜି, କେମିତି ମୋର ଚିଡ଼େଇଗଲା, ଏତେ ଖାଇଲା ପିଲା। ତ ମୋର କହିବାଟା କ'ଣ, ଖାଇବାଠୁ ବି ଟିକେ ନାକି ଏମିତି ଜିଅ ଯେ ମୋତେ ଆଜି କିଛି ଖାଇବା ପାଇଁ ନାହିଁ, ଅଳ୍ପ ଅଛି, ଲାଇଟ୍ ଅଛି, ଏମିତି ଟିକେ ଭାବିକି ଖାଅ। ବେଶୀ ଖାଇଲେ ବେଶୀ ସୁସ୍ଥତା ରହିବ ସେମିତି ନାହିଁ, ବଡ଼ ପେଟ ଦୁମଦୁମା ହେଇକିନା ଚାଲି ବି ପାରିବ। ଟିକେ ଖାଅ, କମ୍ ଖାଅ, ଫିଟ୍ ଥିବ ପୁରା। ସତରେ ଅଳ୍ପ ଅଳ୍ପ, ସନ୍ଧ୍ୟାରେ ହଉ, ସକାଳେ ହଉ, ରାତିରେ ହଉ, ଟିକେ ଟିକେ ଖାଇବାର ଅଛି। ମାନେ ଯେତିକି ପେଟ ପୂର୍ବ ତାର 60% ଖାଇଲେ ବଡି ପାଇଁ ଏନଫ୍। ତାପରେ କ'ଣ ଲେଖା ହେଇଛି ତଳେ ଭାଇ ଟିକେ ପଢ଼ନ୍ତୁ।
ସମସ୍ତ ବିଷୟ ଅବଶ୍ୟ ଶୁଚି।
ସବୁ ଖାଇବାଟା ଆକ୍ଚୁଆଲି ଶୁଚି। ହଁ, ତାପରେ
ତଥାପି ଯେଉଁ ଲୋକ ଯାହା ଭୋଜନ କରି ବାଧା ପାଏ, ତାହା ପକ୍ଷରେ ତାହା ମନ୍ଦ।
ଯାହା ଭୋଜନ କରି ବାଧା ପାଏ ତା ପକ୍ଷରେ ମନ୍ଦ।
ମନ୍ଦ।
ଜଗନ୍ନାଥ ମନ୍ଦିର ତଳେ ମସ୍ତ କାକରା ମିଳୁଛି, ନଡ଼ିଆ ପକାଇ ଦଉଛନ୍ତି, ଖାଇବା ଯାଇ ବୋଲି ଖାଇବୁ, ମାତ୍ର ସେ ନଡ଼ିଆ ନେଇକି ପୂଜା ହେଇକିନା ଆସୁଛି। ଆମେ ଜାଣୁଛୁ ସେଟା ଖାଇବାଟା ନାହିଁ, ମାତ୍ର ଖାଉଛୁ, ତାହେଲେ ଆମେ ଗୋଟେ ମନ୍ଦ କାମ କରୁଛୁ। ପୁଡ଼ିଆ ଜାଣିଛୁ ଚୁବାଇବାଟା ନାହିଁ, ତଥାପି ଚୁବଉଛୁ, ମାନେ ମନ୍ଦ କାର୍ଯ୍ୟ କରୁଛୁ। ମଦ ଜାଣିଛୁ ପିଇବାଟା ନାହିଁ, ତଥାପି ପିଉଛୁ, ତା ମାନେ ମନ୍ଦ କାର୍ଯ୍ୟ କରୁଛୁ। କିଏ କିଏ ଯଦି ଦେଖୁଥିବେ ଗୋଟେ ବିଷୟ କହିବେ, ମଦ ପିଇବାଟା କେଉଁଠି ଭୁଲ? ବାକ୍ୟରେ ତ ଲେଖା ହେଇଛି, ପ୍ରେରିତ ପାଉଲ କହୁଥିଲେ ତିମୋଥିକୁ, ତମର ପେଟ ବଥା ହେଲେ ଅଳ୍ପ ଅଳ୍ପ ଦ୍ରାକ୍ଷାରସ ପାନ କର। ସେଇ ଟାଇମ୍ର ଯେଉଁ ଦ୍ରାକ୍ଷାରସରେ ମେଡ଼ିସିନ ପରସେଣ୍ଟେଜ ବେଶୀ ଥିଲା, ମେଡ଼ିସିନ ଏ ପ୍ରକାର ଉନ୍ନତି ନଥିଲା ଯେ ମେଡ଼ିସିନ ଦ୍ୱାରା ନେଇକି ସୁସ୍ଥତା ଆସେ।
ଥିଲା, କିନ୍ତୁ ବହୁତ କମ୍। କିନ୍ତୁ ଆଲକୋହଲ ଯେଉଁ ୱାଇନ୍ରେ ନାକି ମେଡ଼ିସିନ ପରସେଣ୍ଟେଜ ବେଶୀ ଥିଲା। ସେଥିପାଇଁ ସେ ତାଙ୍କୁ ରେକମେଣ୍ଡ କଲେ ଯେ ତୁମେ ଏଇଟା ଟିକେ ଅଳ୍ପ ଅଳ୍ପ ନେଇପାର। କିନ୍ତୁ ଆଜି ଆମମାନଙ୍କ ପାଖରେ ମେଡ଼ିସିନ ତ ମେଡ଼ିସିନ, କୁଟକୁଟା ମେଡ଼ିସିନ ଯେଉଁ ଦୁକା ହେଲେ ମିଶା ମିଳିଯାଉଛି। ଆଉ ପ୍ରଭୁଙ୍କର ଦୟାରୁ ଆମମାନଙ୍କ ପାଖରେ ଏତେ ସୁନ୍ଦର ଭାଇ ଭଉଣୀମାନେ ଅଛନ୍ତି, ଆମମାନଙ୍କ ପାଇଁ ବୋଝ ଉଠାଇ ପ୍ରାର୍ଥନା କରୁଛନ୍ତି। ତ ଖାଇବା ପିଇବାରେ ବି ଡିସିପ୍ଲିନ୍ ଆଣନ୍ତୁ। କ'ଣ କ'ଣ କହିଲି ମୁଁ ପୁନରାବର୍ତ୍ତି କରିବା ପାଇଁ ଚାହେଁ।
ବାକ୍ୟରେ
ବାକ୍ୟରେ ଥିବା, ହଁ ଜଲ୍ଦି ସରିଦେବି। ବାକ୍ୟରେ ଥିବା, ବାକ୍ୟ ପଢ଼ିବା ପାଇଁ ଯଦି ଇଚ୍ଛା ଲାଗୁନି ମାନେ ଶୁଣବା, ଯଦି ଶୁଣିବା ପାଇଁ ଇଚ୍ଛା ଲାଗୁନି ମାନେ
ଶୁଣବା।
ସହଭାଗିତା
ସହଭାଗିତାରେ ଆସିବା। ତାପରେ ନେକ୍ସଟଟା ସୋସିଆଲ ମିଡ଼ିଆରୁ ନିଜକୁ ଦୂରରେ ରଖିବା।
ଦୂର
ସତ କହୁଛି, ଯେଉଁମାନେ ବି ଫେସବୁକ୍, ଇନଷ୍ଟା ରିଲ୍ସ ୟୁଜ୍ କରୁଛ, ମୋର ଗୋଟେ ବଡ଼ ଭାଇ ହିସାବରେ ଗୋଟେ ମାନେ ଆଡ଼ଭାଇଜ୍, ମୁଁ ତୁମମାନଙ୍କୁ ଏଇଟା ଶାସନ କରୁନାହିଁ, କିନ୍ତୁ ଆଡ଼ଭାଇଜ୍ ଦେଉଛି ଯେ ପ୍ଲିଜ୍ ଯେତିକି ପାରୁ ପର୍ଯ୍ୟନ୍ତ ହେବ ଫାଲତୁ ଠାରୁ ଦୂରରେ ରଖନ୍ତୁ। ଫେସବୁକ୍ରେ କେ ସୁନ୍ଦରୀ ମିଳିବେ ନାହିଁ କି କେ ସୁନ୍ଦରା ମିଳିବେ ନାହିଁ, ସବୁ ଖାଲି ଫସାଇବାଟା ମାନଙ୍କ ମିଳିବେ। ହାଲେଲୁୟା ପ୍ରେଜ୍ ଦଳରୁ ଆରମ୍ଭ ହେବେ, ତାପରେ ସେଇଟା ଖରାପ ଦିଗକୁ ଯିବାଟା ଯିବ। ତ ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କର ନାହିଁ, ବର୍ବାଦ କର ନାହିଁ, କ୍ରିକେଟ ଫ୍ରିକେଟ ଦେଖିକିନା ଟାଇମ୍ ୱେଷ୍ଟ କର ନାହିଁ, ଏସବୁ ବିଷୟରୁ ବାହାର ରଖ। ତାପରେ ପ୍ରାର୍ଥନାରେ ଥିବା, ଯଦି ପ୍ରାର୍ଥନା କରିବା ବେଳକୁ ନିଦ ଲାଗୁଛି, ପ୍ରାର୍ଥନାର ଗେସ୍ଚର ବା ବସବାଟା ଉଠବାଟା ଚେଞ୍ଜ କରିବା, ଚାଲି ଚାଲି ବି ପ୍ରାର୍ଥନା କରିବା, କାମ କରି କରି ମଧ୍ୟ ପ୍ରାର୍ଥନା କରିପାରିବା। ନିଦ ଲାଗୁଛି, ଠିକ୍ ଅଛି, ମୁଇଁ ଟିକେ ବାସନ ମାଜିଦେବି କି ଏବେ ମୋର ମା ପାଇଁ, ଠିକ୍ ଅଛି, ବାସନ ମାଜିକି ବି ହଁ ପ୍ରଭୁ ଧନ୍ୟବାଦ ଦିଏ, ମନେ ମନେ ଧନ୍ୟବାଦ ଦିଏ, ପ୍ରଭୁ ଉଠେଇଲ, ଏମିତି କଲ, ସେମିତି କଲ, ମୋତେ ସୁବିଧା ରଖିଲ, ମୁଁ ଆଜି ତୁମକୁ ବଢ଼ିବା ପାଇଁ ଚାହେଁ, ମୋତେ ସବୁ ଭୁଲ ଉଦ୍ଧାର କର ବାପା, ମୁଁ ଭୁଲ କରିବା ବିଷୟରେ ମୁଁ ଯେମିତି ଜ୍ଞାତ ହେଇପାରିବି, ମୋତେ ସେଥିପାଇଁ କଥା କୁହ। ଏ ପ୍ରକାର ଭାବରେ ବି ପ୍ରାର୍ଥନା କରିହେବ। ମୁଁ ତ ବାଇକ୍ ଚଲାଇଲା ବେଳକୁ ପ୍ରାର୍ଥନା କରେ, ଏମିତି ଦେଖିଦେବି କେଉଁ ଗୋଟେ ଗାଁକୁ ଘରକୁ ଦେଖିଦିଏ, ପ୍ରେଜ୍ କରେ ଯେ ପ୍ରଭୁ ତୁମର କ୍ରିଏଚର ମସ୍ତ, ଯାହା ଟ୍ରେମେଣ୍ଡସ୍ ଗଡ୍ ବୋଲି। ତାପରେ ଆମେ ଥାର୍ଡ଼ ବିଷୟଟି କ'ଣ? ଚର୍ଚ୍ଚ ସହିତ ଜଡ଼ିତ ହେବା, ଉପାସନାକୁ ଆମେମାନେ ପରିତ୍ୟାଗ କରିବା ନାହିଁ।
ପରିତ୍ୟାଗ।
ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ ବିଷୟ। ଚର୍ଚ୍ଚ ସହିତ ରେଗୁଲାର ଆସୁଛ, ପାପ ନାଇକି ଏଣ୍ଟ୍ରି କରିବାଟା ବେଶୀ କଷ୍ଟ, ତାର ପାଇଁ କଷ୍ଟ ହେଇଯିବ। ଯଦି ସହଭାଗିତାକୁ ଧୀରେ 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 ବନ୍ଦ କରିବା ଷ୍ଟାର୍ଟ କରିବ, ସତ କହୁଛି ଡେଭିଲ୍ ଏଣ୍ଟ୍ରି କରିବାଟା ଷ୍ଟାର୍ଟ କରିବ। ସେଥିପାଇଁ ଚର୍ଚ୍ଚ ସହିତ ଜଡ଼ିତ ରହିବାଟା ବେଷ୍ଟ ମଷ୍ଟ। ତାପରେ କ'ଣ? ଆତ୍ମିକ ଉନ୍ନତି ପାଇଁ ଏଲ୍ଡରମାନଙ୍କ ସହିତ ଆମମାନେ କ'ଣ, ଆମମାନଙ୍କର ଯେଉଁମାନେ ଆମମାନଙ୍କ ଠାରୁ ବଡ଼ ଆଉ ଆତ୍ମିକ ଲୋକମାନେ ହିଁ ସେଇଥିବେ। ଆମେ ଭାବିଲୁ ଯେ ଏ ଜଣେ ଆତ୍ମିକ ଭାଇ। ଏବେ ମୁଁ ପାଳକ ଆଜ୍ଞାଙ୍କୁ ଦେଖିଲି, ଅନେକ ପାଳକ ଅଛନ୍ତି, କିନ୍ତୁ ମୁଁ ଆଉ ଆମମାନଙ୍କର ନିର୍ମଳ ଭାଇଙ୍କ ସହିତ ମୁଁ କାହିଁକି ବେଶୀ ସମୟ ବିତାଇଲି? ମୁଁ ଜାଣିଲି ଯେ ମୋତେ ଆତ୍ମିକରେ ବଢ଼ାଇବା ପାଇଁ ଆଙ୍କ ପାଖରେ ଯେଉଁ କାଉନସିଲିଂ ଅଛି ମୋତେ ବେଶୀ ହେଲ୍ପ କରିବ। ଆଉ ସତ କହୁଛି, ମୋତେ ପ୍ରସ୍ପେରିଟି ଟୋଟାଲି ପସନ୍ଦ ନାହିଁ। ପ୍ରଭୁ ଯେମିତି ଅବସ୍ଥାରେ ବି ରଖନ୍ତୁ ହାପି, କିନ୍ତୁ ମୋତେ ପ୍ରସ୍ପେରିଟି ପ୍ରିଚର ଯିଏ ବି ତୁମର ଏମିତି ହେଇଯିବ ସେମିତି ହେଇଯିବ, ଗାଡ଼ି ହେବ, ଘୋଡ଼ା ହେବ, ଡାବୁ ହେବ, ଘର ବାହାରିବ, ମୋତେ ସେସବୁ ଇଚ୍ଛା ନାହିଁ। ମୋତେ ଏମିତି ଲୋକ ପସନ୍ଦ ଯିଏ ମୋତେ ସ୍ପିରିଚୁଆଲି ବଢ଼ାଇବ, ମୋର ଭୁଲକୁ ଦେଖାଇବ। ଯୌବନ ବୟସରେ କିଛି ଗୋଟେ ହେଉଛି ବୋଧେ ତୁମର କଥାବାର୍ତ୍ତାରେ ଏମିତି ସବୁ ଜଣେଇଛି, ମୋତେ ସେସବୁ ବିଷୟରେ ଟିକ୍ କରିବ ବା ପଏଣ୍ଟ ଆଉଟ୍ ବାହାର କରିବ, ମୋତେ ଶିଖାଇବ, ମୋତେ ସେମିତି ଲୋକକୁ ବେଶୀ ପସନ୍ଦ। ତ ସେମିତିକା ଏଲ୍ଡର୍ସମାନଙ୍କୁ ଚୟନ କରନ୍ତୁ ଯଦି ଆତ୍ମିକରେ ବଢ଼ିବା ପାଇଁ ଚାହୁଁଛନ୍ତି। ତାପରେ ପଞ୍ଚମ ବିଷୟ, ଜଗତରେ ଥାଇକି ମଧ୍ୟ ଯୀଶୁଙ୍କୁ ସନ୍ତୁଷ୍ଟ କରନ୍ତୁ। ନିଜର ଜୀବନ ଦ୍ୱାରା, ନିଜର ପିନ୍ଧା ପୋଷାକ ଦ୍ୱାରା, ନିଜର ହେୟାର ଷ୍ଟାଇଲ୍ ଦ୍ୱାରା, ନିଜର କଥାବାର୍ତ୍ତା ଦ୍ୱାରା ଏ ଯୀଶୁଙ୍କ ଲୋକ ଆଉ ଯୀଶୁ ଆ ଭିତରେ ଅଛନ୍ତି ସେ ବିଷୟକୁ କୁହନ୍ତୁ। ଲାଷ୍ଟ ବିଷୟଟି କ'ଣ?
ଶରୀର।
ନିଜର ଶରୀରକୁ ଯତ୍ନବାନ ହୁଅନ୍ତୁ। ଯେମିତି ମୋର ଶରୀର ଉପାସନା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଗୀତ ଗାଇବା ପାଇଁ ଫିଟ୍ ଥିବ, ମୁଁ ଯେମିତି ପ୍ରଭୁରେ ବଢ଼ିବି। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ।